ହାଇ ଫ୍ରେଣ୍ଡସ୍, ସୋ ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ରିଜନିଂର ଯେଉଁ ଓଡ଼ିଶା CGLର ଯେଉଁ ମାନେ ସିରିଜ୍ ଚାଲିଥିଲା, ଯେଉଁଥିରେ କି ଆମେ ରିଜନିଂର କ୍ୱେଶ୍ଚନକୁ ଡିସ୍କସ୍ କରୁଥିଲେ। ତ ଆମେ 11th ଅକ୍ଟୋବରର, ଠିକ୍ ଅଛି, 11th October 2022ର ଯେଉଁ ଦୁଇଟା ସିଫ୍ଟ ଥିଲା, ସିଫ୍ଟ 1 ଆଣ୍ଡ ସିଫ୍ଟ 2, ତ ଆମେ ତାକୁ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, ଚାରିଟା ଯାକ ଭିଡ଼ିଓ ଅପଲୋଡ଼ ଅଛି, ଠିକ୍ ଅଛି। ତ ଆଜି ଆମେ କ'ଣ କରିବା ଦେଖନ୍ତୁ, 12 ଅକ୍ଟୋବର ଆପଣଙ୍କର ସିଫ୍ଟ 1ର ଯେଉଁ ପେପର ଅଛି, ତ ତାର ଆମେ ପାର୍ଟ 1କୁ ଡିସ୍କସ୍ କରିବା। That means ଆମେ 1ରୁ ନେଇକି 27 କ୍ୱେଶ୍ଚନକୁ ଡିସ୍କସ୍ କରିବା, ଯେଉଁଥିରେ କି ଦୁଇଟା ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ, ଗୋଟେ ଲିନିୟର ସିଟିଂ ଆରେଞ୍ଜମେଣ୍ଟ ଆଉ ଗୋଟେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତାପରେ ସେକେଣ୍ଡ ପାର୍ଟରେ ଆମେ କ'ଣ କରିବା, 28ରୁ ନେଇକି ଆମେ 50 ପର୍ଯ୍ୟନ୍ତ ଡିସ୍କସ୍ କରିବା। ତ ଏଇଭଳି ଆମେ କ'ଣ କରିବା, ଯେତେ ବି ସବୁ ସିଫ୍ଟ ଆପଣଙ୍କର ହେଇଛି, ସବୁ ସିଫ୍ଟ ଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିବା, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ଓଡ଼ିଶା ମାନେ OSSCର ଯେତେ ବି ସବୁ ଅପକମିଂ ଏକ୍ଜାମିନେସନ୍, ଯେମିତିକି ଓଡ଼ିଶା CGL ହେଇଗଲା ୟା ଫିର୍ ଓଡ଼ିଶା ପୋଷ୍ଟ ଗ୍ରାଜୁଏସନ୍ କମ୍ବାଇଣ୍ଡ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଆସିବାର ଅଛି ସେଇଟା ବି ହେଇଗଲା, ୟା ଫିର୍ BSOSO ହେଇଗଲା, ଠିକ୍ ଅଛି। ଯେତେ ବି ସବୁ ଏକ୍ଜାମିନେସନ୍ ଅଛି, ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା ୟା ଫିର୍ ଆପଣମାନଙ୍କର OSSSର ଏକ୍ଜାମିନେସନ୍ ହେଇଗଲା, ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ହେଇଗଲା, ଯେତେ ବି ସବୁ ଏକ୍ଜାମିନେସନ୍ OSSC ୟା ଫିର୍ OSSSC କରାଇବ, ତ ସେଇ ସବୁରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ ଅଲଗା ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛନ୍ତି, ସେଥିରେ ବି ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ହି ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଆପଣମାନେ ସିରିଜ୍ ସବୁ କମ୍ପ୍ଲିଟଲି ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିନେବେ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ, ଠିକ୍ ଅଛି। ସୋ ଚାଲନ୍ତୁ ତାହେଲେ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା କି 12th ଅକ୍ଟୋବରରେ ଆପଣଙ୍କର କେମିତିଆ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ଟା ଆମର ଆସିଲା କେଉଁଠୁ? ଇନଇକ୍ୱାଲିଟିରୁ ଆସିଲା। ତ ମୁଁ ଆପଣମାନଙ୍କୁ ଦୁଇଟା ସିଫ୍ଟରେ ଦେଖେଇଥିଲି, 11th October ଆପଣଙ୍କର ଫର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ। ତ ସେଠି ବି ଇନଇକ୍ୱାଲିଟିର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତ ପ୍ରାୟତଃ ଆପଣଙ୍କର 6ଟାରୁ 7ଟା କ୍ୱେଶ୍ଚନ୍ ଇନଇକ୍ୱାଲିଟିର ପଚରାଯାଉଥିଲା, ଆଉ ଯେଉଁଗୁଡ଼ାକ କି ବହୁତ ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ, ମାନେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ, କେବଳ ଆପଣମାନେ ଦେଖୁ ଦେଖୁ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ। ତ ସେମିତି ଏଠି ବି ଦେଖନ୍ତୁ, ଆପଣମାନଙ୍କୁ ଫର୍ଷ୍ଟ କ୍ୱେଶ୍ଚନ୍ଟା ଇନଇକ୍ୱାଲିଟିରୁ ହିଁ ଦେଇଛି, ଠିକ୍ ଅଛି। ତ ଆମେ ଯଦି କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା, ତ ଆମେ ଦେଖିବା ପ୍ରଥମେ ତ ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଖିବା ଦରକାର ନାହିଁ, ପ୍ରଥମେ ଦେଖିବା ଆପଣମାନେ କନକ୍ଲୁଜନ କ'ଣ ଦିଆହେଇଛି। ତ କନକ୍ଲୁଜନ ଦେଖିବା ଟାଇମ୍ରେ ଯଦି ଏମିତିଆ ଥିବ, ତ ଆପଣମାନେ ବୁଝିବେ କି ଏଇପଟୁ ଗେଟ୍ଟା ଓପେନ୍ ଅଛି, ଏଇପଟୁ ଗେଟ୍ଟା କ୍ଲୋଜ୍ ଅଛି, ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, ଆମକୁ କ'ଣ ଦିଆହେଇଛି? T greater than R, that means ଆମକୁ ଟି ରୁ ଆର୍ ଆଡ଼କୁ ଆସିବାର ଅଛି, because ଟି ପଟେ ଦେଖନ୍ତୁ ଗେଟ୍ଟା ଓପେନ୍ ଅଛି, ଆର୍ ପଟେ ଗେଟ୍ଟା କ୍ଲୋଜ୍ ଅଛି। ତ ଆର୍ ତ ଆସିପାରିବନି ଟି ପାଖକୁ, ଆମକୁ ଯିବା ପାଇଁ ପଡ଼ିବ ଟି ତାହେଲେ ଆର୍ ପାଖକୁ ଯିବ, ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଟିଟା ଆର୍ ପାଖକୁ ଯାଇପାରୁଛି କି ନାହିଁ। ତ ଆପଣ କହିଲେ କି ଟିଟା ସାର୍ ଏଚ୍ ପାଖକୁ ପଳେଇଗଲା, ଏଚ୍ଟା ୟୁ ପାଖକୁ ପଳେଇଗଲା, ୟୁଟା ଆର୍ ପାଖକୁ ଯାଇପାରିବନି, because ଏଇ ଜାଗାରେ ଦେଖନ୍ତୁ ଗେଟ୍ଟା କ୍ଲୋଜ୍ ହେଇଗଲା କି ନାହିଁ? କ୍ଲୋଜ୍ ହେଇଗଲା। ତ ଆମେ କହିବା କି କନକ୍ଲୁଜନ 1 କ'ଣ ହେଇଗଲା ତାହେଲେ? ରଙ୍ଗ ହେଇଗଲା। ତାପରେ ଆସନ୍ତୁ କନକ୍ଲୁଜନ 2 କୁ। କନକ୍ଲୁଜନ 2ରେ ଦେଖନ୍ତୁ କୋଉ ପଟେ ଗେଟ୍ ଓପେନ୍ ଅଛି, ୱାଇ ପଟେ ଓପେନ୍ ଅଛି। ତ ଆମେ କହିବା କି ୱାଇ ଯିବ ଡି ପାଖକୁ। ତ ୱାଇଟାକୁ ଡି ପାଖକୁ ନେଇକି ଆସନ୍ତୁ, ୱାଇଟା ଏ ପାଖକୁ ଆସିଲା, ଏଟା ଡି ପାଖକୁ ଆସିଲା, ତ ଏଇଟା କ'ଣ ହେଇଯିବ ତାହେଲେ? କରେକ୍ଟ ହେଇଯିବ। ତ ଆମର ଯେଉଁ ଫର୍ଷ୍ଟ କ୍ୱେଶ୍ଚନଟା ଥିଲା, ତ ଫର୍ଷ୍ଟ କ୍ୱେଶ୍ଚନର ଓନ୍ଲି କନକ୍ଲୁଜନ 2 ଫଲୋଜ, ଆଉ ସେଇଟା କୋଉଠି ଅଛି ଦେଖନ୍ତୁ, ଅପସନ୍ ବି ରେ ଅଛି। ଅପସନ୍ ବିଟା ଆପଣମାନଙ୍କୁ ଦିଆହେଇଛି କୋଉ ଜାଗାରେ ଦେଖନ୍ତୁ, ଡି ରେ ଦିଆହେଇଛି, ସରି, ଡି ରେ ଦିଆହେଇଛି ନା, ତ ଡିଟା ହେଇଯିବ ୟାର ରାଇଟ୍ ଆନ୍ସର। ବର୍ତ୍ତମାନ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ ହେଉଛି 2 ନମ୍ବର। 2 ନମ୍ବରଟା ବି ଆମର ଇନଇକ୍ୱାଲିଟିର କ୍ୱେଶ୍ଚନଟା। ତ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, ଫିର ସେ କ'ଣ ଦେଖିବା, ଫର୍ଷ୍ଟ କନକ୍ଲୁଜନ। ତ କନକ୍ଲୁଜନ ଆମକୁ ଦିଆହେଇଛି ଦେଖନ୍ତୁ, ଜି ପଟେ ଯେହେତୁ ଗେଟ୍ଟା ଓପେନ୍ ଅଛି, ତ ଆମକୁ ଦେଖିବାର ଅଛି କି ଜି ରୁ ଇ କୁ ଯିବାର ଅଛି। ତ ଜି ରୁ ଇ କୁ ଆସନ୍ତୁ। ତ ଦେଖନ୍ତୁ, ଜି ରୁ ଆମେ ଏଚ୍ କୁ ଆସିଲେ, ଏଚ୍ ରୁ ଟି କୁ ଆସିପାରିବା କି? ଆସିପାରିବାନି, because gate close ହେଇଗଲା, ତ ଏଇଟା ରଙ୍ଗ ହେଇଯିବ। ସେକେଣ୍ଡ ଦେଖନ୍ତୁ କ'ଣ ଦିଆହେଇଛି, ଏଚ୍ ପଟେ ଗେଟ୍ଟା ଓପେନ୍ ଅଛି, ତ ଆମେ କହିବା କି ଏଚ୍ ରୁ ଆର୍ କୁ ଆସିବା ପାଇଁ ପଡ଼ିବ। ତ ଏଚ୍ କୋଉ ଜାଗାରେ ଅଛି ଦେଖନ୍ତୁ ଆପଣମାନେ, ଏଚ୍ ଏଇଠି ଅଛି। ତ ଏଚ୍ ରୁ ଆର୍ ପାଖକୁ ଆପଣମାନେ ଆସିପାରିବେ କି? Because first ହିଁ ତ ଗେଟ୍ କ୍ଲୋଜ୍ ଅଛି, ତ ଆମେ ଆର୍ ପାଖକୁ ଆସିପାରିବାନି। ତ ଆମେ କହିବା କି ଫର୍ଷ୍ଟ ବି ରଙ୍ଗ ଅଛି, ସେକେଣ୍ଡଟା ବି ରଙ୍ଗ ଅଛି। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ତାହେଲେ? ନାଇଦର ୱାନ୍ ନର୍ ଟୁ ଫଲୋସ୍, ଯୋଉଟାକି ଅପସନ୍ ଡି ରେ ଦିଆହେଇଛି। ଆଉ ଡିଟା କୋଉ ଜାଗାରେ ଅଛି ଦେଖନ୍ତୁ, ସି ରେ ଅଛି, ତ ସି ହେଇଯିବ ୟାର ରାଇଟ୍ ଆନ୍ସର। I Hope କି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସରଟା ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି ଆମକୁ, ନମ୍ବର ସିରିଜର କ୍ୱେଶ୍ଚନଟା, କିନ୍ତୁ ଡିଫରେଣ୍ଟ ଟାଇପର ନମ୍ବର ସିରିଜ। ଏଠି ଆମକୁ ରଙ୍ଗ ୱାନ୍ ୟା ଫିର ମିସିଂ ନମ୍ବର ଦିଆହେଇନି, ଠିକ୍ ଅଛି। ତ କୋଉ ଟାଇପର ନମ୍ବର ଦିଆହେଇଛି ଦେଖନ୍ତୁ, if in the number sequence all the odd numbers are increased by 3, ଯେତେ ବି ସବୁ odd number ଅଛି, odd number ଆମେ କ'ଣ କରିବା, 3 ଏଡ୍ କରିକି ଲେଖିବା, and even numbers are decreased by 3, ଠିକ୍ ଅଛି, even number କ'ଣ କରିବା, 3 ମାଇନସ୍ କରିବା।
ତାପରେ ସେ କ'ଣ କହିଲା? Then the new number sequence is arranged in the ascending order. ତାପରେ ଯେଉଁ ଆପଣଙ୍କୁ ଏଇଟା କରିସାରିଲା ପରେ, ଏଇ କାମଟା କରିସାରିଲା ପରେ, ଓଡ୍ରେ 3 ଏଡ୍ କରିବେ, ଇଭେନ୍ରେ 3 ମାଇନସ୍ କରିବେ, କରିସାରିଲା ପରେ ଯେଉଁ ନମ୍ବର ଗୁଡ଼ାକ ମିଳିବ ତାକୁ ଆମକୁ ଏସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିବାର ଅଛି। ଆରେଞ୍ଜ କରିସାରିଲା ପରେ ସେ କହିଲେ କି which will be the fourth digit from the right? ତ ରାଇଟ୍ ସାଇଡ୍ରୁ ଫୋର୍ଥ ପୋଜିସନରେ କୋଉଟା ଆସିବ? ଠିକ୍ ଅଛି, fourth digit from the right. ତ ରାଇଟ୍ ଆଡ଼ୁ ଫୋର୍ଥ ପୋଜିସନରେ କିଏ ଆସିବ, ସେଇଟା ଆମକୁ ଦେଖିବାର ଅଛି। ତ ଚାଲନ୍ତୁ ତାହେଲେ ବର୍ତ୍ତମାନ ଏଇ ଅପରେସନ ଗୁଡ଼ାକୁ ଆମେ ଆପ୍ଲାଏ କରିକି ଦେଖିବା। ଦେଖନ୍ତୁ, 4 ଦିଆହେଇଛି, 4ଟା ହେଉଛି ଇଭେନ୍ ନମ୍ବର, ତ କ'ଣ କରିବେ? 3 ମାଇନସ୍ କରିବେ, ତ ଏଇଟା ହେଇଯିବ 1। 5ଟା ହେଉଛି ଅଡ୍ ନମ୍ବର, 3 ଏଡ୍ କରିବେ ତ ଏଇଟା ହେଇଯିବ 8। ତାପରେ 6ରେ 3 ମାଇନସ୍ କରିବେ ତ 3 ଆସିବ। 8ରେ ଆପଣମାନେ 3 ମାଇନସ୍ କରିବେ, ଫିର ସେ ଏଇଟା ହେଇଯିବ 5। 1ରେ 3 ଏଡ୍ କରିବେ ତ ଏଇଟା 4 ହେଇଯିବ। 3ରେ 3 ଏଡ୍ କରିବେ ତ 6 ହେଇଯିବ, ଏଇଟା ବି 6 ହେଇଯିବ। 4ରୁ 3 ମାଇନସ୍ କରିବେ ତ 1 ଆସିବ। ତାପରେ 5ରେ ଯଦି 3 ଏଡ୍ କରିବେ ତ ଏଇଟା କ'ଣ ହେଇଯିବ ଦେଖନ୍ତୁ, 5 ପ୍ଲସ୍ 3 8 ହେଇଯିବ। 6ରୁ 3 ମାଇନସ୍ କରିବେ 3 ଆସିବ। 8ରୁ 3 ମାଇନସ୍ କରିବେ 5 ଆସିବ। 8ରୁ 5 ହେଇଯିବ, 1ଟା 4 ହେଇଯିବ। ଠିକ୍ ଅଛି, ତ ଏଇଟା ହେଇଗଲା ଆମର କ'ଣ ଦେଖନ୍ତୁ, ନମ୍ବର ସିରିଜଟା ହେଇଗଲା। ବର୍ତ୍ତମାନ ଆମକୁ କ'ଣ କହିଛି? ଫୋର୍ଥ ପୋଜିସନ୍ ମାନେ ରାଇଟ୍ ସାଇଡ୍ରୁ ଫୋର୍ଥ ପୋଜିସନରେ କିଏ ଆସିବ। ତ ଆମକୁ ଆରେଞ୍ଜ କରିବାରେ କୋଉ ଅର୍ଡର ଅଛି ଦେଖନ୍ତୁ, ଏସେଣ୍ଡିଂ ଅର୍ଡର ମାନେ ଛୋଟରୁ ବଡ଼ କ୍ରମରେ ଲେଖିବାର ଅଛି। ତ ଆମେ କ'ଣ କରିବା? ଗୋଟେ କାମ କରିବା, ରାଇଟ୍ ସାଇଡ୍ରୁ ଲେଖିବା ବଡ଼ରୁ ଛୋଟ ଆଡ଼କୁ। ଠିକ୍ ଅଛି, ରାଇଟ୍ ସାଇଡ୍ରୁ ବଡ଼ରୁ ଛୋଟ ଆଡ଼କୁ ଆମେ ଲେଖିବା। ତ ସବୁଠୁ ବଡ଼ ନମ୍ବର ହେଲା 8, ତ 8 ଲେଖିଲେ 8ଟା ଦୁଇଥର ଅଛି, ତ 8 8 ହେଇଗଲା। ତାପରେ କ'ଣ ଅଛି ଦେଖନ୍ତୁ ଭଲସେ, 6 ଅଛି ନା, ତ 6 6 ଲେଖିବେ। ଠିକ୍ ଅଛି, ତ ଏଇଠି ଆପଣମାନେ ଲେଖିଲେ କ'ଣ ଦେଖନ୍ତୁ, 6 6 ଲେଖିଲେ, 6 6। ତ ରାଇଟ୍ ସାଇଡ୍ରୁ ଫୋର୍ଥ ପୋଜିସନରେ କିଏ ଆସିଗଲା ଦେଖନ୍ତୁ, 6 ଆସିଗଲା କି ନାହିଁ? 6 ଆସିଗଲା, ତ ଅପସନ୍ ସିଟା ହେଇଯିବ ୟାର ରାଇଟ୍ ଆନ୍ସର। ତ ଏଇ ଟାଇପ୍ର ବେସିକାଲି କ୍ୱେଶ୍ଚନକୁ କରାଯାଏ, ଆପଣମାନଙ୍କୁ ପୁରା ଲେଖିବାର ଦରକାର ବି ନଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। If all the vowels are replaced by the immediate next consonant, ଠିକ ଅଛି, ତ vowels କୁ ଆମେ କେମିତି ରିପ୍ଲେସ୍ କରିବା? Vowels ରେ ଆମେ +1 କରିଦେବା, ତ ସେଇଟା ଆପଣଙ୍କର ନେକ୍ସଟ କନସୋନାଣ୍ଟ କୁ ରିପ୍ରେଜେଣ୍ଟ କରିବ। From the English alphabet series in the word, ଏଇ ଯୋଉ ୱାର୍ଡଟା ଅଛି, ଏଇ ୱାର୍ଡରେ ଆମେ କ'ଣ କରିବା? ଭାୱେଲ ଯୋଉ ଯୋଉ ଜାଗାରେ ଅଛି ସେଠି ଆମେ କ'ଣ କରିବା? ତା ଜାଗାରେ ନେକ୍ସଟ କନସୋନାଣ୍ଟକୁ ରିପ୍ଲେସ୍ କରିବା। Then the letters of the words arranged alphabetically. ତାପରେ ଆମେ ତାକୁ ଆଲଫାବେଟିକାଲି ଆରେଞ୍ଜ କରିବା। ତ ସେ କହିଲେ କି which letter will be the ninth to the left of the second letter from the right? ଠିକ୍, ତ ସେ କହିଲା କି ତାହେଲେ ରାଇଟ୍ ସାଇଡ୍ରୁ ସେକେଣ୍ଡ ପୋଜିସନରେ ଯେଉଁ ଲେଟରଟା ଆସିବ ତାର ନାଇନ୍ଥ ଲେଫ୍ଟରେ କ'ଣ ଆସିବ? ଠିକ୍ ଅଛି, ନାଇନ୍ଥ ଲେଫ୍ଟ। ତ ଏଇଟା ଆମେ ଯେଉଁ କାଉଣ୍ଟିଂ କରିବା ଫାର୍ଷ୍ଟ, ତ ଆପଣମାନେ ଏଇସବୁ ଜିନିଷକୁ ନା ବ୍ରେନ୍ରେ ଏଜ୍ୟୁମ୍ କରିବେ, ମାଇଣ୍ଡରେ ହିଁ ଏଜ୍ୟୁମ୍ କରିବେ, ଇମେଜଟା ଫର୍ମେସନ୍ କରିବେ କି କେମିତି ହେଉଛି। ତ ଆମେ ଦେଖିଲେ କି ଆପଣଙ୍କର ରାଇଟ୍ର ଏଣ୍ଡରୁ କାଉଣ୍ଟିଂ କରିବା। ଆମେ ଯଦି ଗୋଟେ ସିରିଜ୍ ବନେଇଲେ ତ ସିରିଜ୍ର ରାଇଟ୍ ସାଇଡ୍ ଏଣ୍ଡ ହେଉଛି, ତ ଏଣ୍ଡରୁ ଆମେ ଯିବା ସେକେଣ୍ଡ ପୋଜିସନ୍, ସେକେଣ୍ଡ ପୋଜିସନରୁ ଆମେ ଯିବା ନାଇନ୍ଥ ଲେଫ୍ଟକୁ। ତାମାନେ ବେସିକାଲି ଆମର ପୋଜିସନଟା ବଢ଼ୁଛି ୟା କମୁଛି? ବଢ଼ୁଛି। That means ଆମେ ଏଠି କ'ଣ କରିବା? ଏଡ୍ କରିଦେବା। ତ ଏଡ୍ ଯଦି କରିବା ତ ଏଇଟା ଆସିବ 11th, 9 plus 2 ହେଇଗଲା 11th। ଆଉ ଡାଇରେକ୍ସନଟା କ'ଣ ନିଆଯାଏ ଦେଖନ୍ତୁ, ଡାଇରେକ୍ସନଟା ଆପଣଙ୍କର ଯୋଉଠୁ ଷ୍ଟାର୍ଟିଂ ହେଇଥିବ, ତ ରାଇଟ୍ ସାଇଡ୍ରୁ ଷ୍ଟାର୍ଟିଂ ହେଇଛି, ତ ଆମେ କ'ଣ ନେଇଯିବା? 11th position from the right. ତ ବର୍ତ୍ତମାନ କ'ଣ କରିବା? ଆପଣମାନେ ଏଇଟାକୁ ଚେଞ୍ଜ କରନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ ଭାୱେଲ ଯୋଉ ଯୋଉ ଜାଗାରେ ଅଛି, ତ କେଟା ତ କେ ହିଁ ରହିବ, ଏଟା କ'ଣ ହେଇଯିବ ଆପଣଙ୍କର? ବି ହେଇଯିବ। ତାପରେ ଏଲ୍ଟା ଏଲ୍ ରହିବ, ଇଟା ଏଫ୍ ହେଇଯିବ, ଆଇଟା ଆପଣଙ୍କର ଜେ ହେଇଯିବ, ଡିଟା ଡି ରହିବ, ଓଟା ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ, ଓ ପି ହେଇଯିବ। ଠିକ୍, ଏସ୍ଟା ଏସ୍ ରହିବ, ସିଟା ସି ରହିବ, ଓଟା ପି ହେଇଯିବ, ପିଟା ପି ରହିବ, ଇଟା ଏଫ୍ ହେଇଯିବ। ତ ଆମେ କ'ଣ କଲେ ଦେଖନ୍ତୁ, ଆପଣଙ୍କର ୱାର୍ଡଟାକୁ ଆରେଞ୍ଜ କରିଦେଲେ। ଆରେଞ୍ଜ କରିସାରିଲା ପରେ ଏବେ ଆମକୁ କ'ଣ କରିବାର ଅଛି? ଆଲଫାବେଟିକାଲି ଆରେଞ୍ଜ କରିବାର ଅଛି। ତ ଆଲଫାବେଟିକାଲି ଆରେଞ୍ଜ କେମିତି କରିବେ? ଆଲଫାବେଟିକାଲି ଆପଣମାନେ ଯଦି ଦେଖିବେ, ଆମକୁ ଦେଖିବାର ଅଛି କି 11th position from the right, right ସାଇଡ୍ରୁ 11th position. ତ ମୁଁ ଯଦି ଆପଣଙ୍କୁ କହିବି କି ଆପଣଙ୍କର ୱାର୍ଡରେ ଟୋଟାଲ ନମ୍ବର ଅଫ୍ ଲେଟର କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଲେଟର ଅଛି। ତ ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି କି ଯେଉଁ ବି ଲେଟରଟାକୁ ଆମେ ଦେଖିବା, ସେଇଟା ଯଦି ଆପଣଙ୍କର ରାଇଟ୍ ସାଇଡ୍, ମନେ କରନ୍ତୁ ଏ ହେଉଛି ଗୋଟେ ଲେଟରଟା, ଏଟା ଯଦି ଆମେ କାଉଣ୍ଟିଂ କରୁଛନ୍ତି, ଲେଫ୍ଟ ସାଇଡ୍ରୁ ଫର୍ଷ୍ଟ ପୋଜିସନ୍ ଆସୁଛି, ରାଇଟ୍ ସାଇଡ୍ରୁ 26 ପୋଜିସନ୍ ଆସୁଛି। ମିଶେଇ ଦେଲେ କେତେ ହେଇଯାଉଛି ଦେଖନ୍ତୁ, 27 ହେଇଯାଉଛି ନା? ତ ଟୋଟାଲ ଯେତିକି ବି ଲେଟର ଅଛି ତାର +1 ହେଇଯାଉଛି। ତ ଫର୍ମୁଲାଟା ହେଉଛି ଆପଣଙ୍କର left plus right equals to T plus 1। ଏଇଟା ହେଉଛି ଫର୍ମୁଲାଟା। ତ ଏଇ ଫର୍ମୁଲାଟାକୁ ଯଦି ଆମେ ଆପ୍ଲାଏ କରିବା ତ କ'ଣ ହେଇଯିବ ଦେଖନ୍ତୁ, ରାଇଟ୍ ସାଇଡ୍ରୁ 11th position, ଯଦି ରାଇଟ୍ ସାଇଡ୍ରୁ 11th position, ତ ଲେଫ୍ଟ ସାଇଡ୍ରୁ କେତେ ପୋଜିସନରେ ହେବ ଆମେ ଜାଣିନାହାନ୍ତି, ମନେ କରନ୍ତୁ ଏକ୍ସ ପୋଜିସନ୍। କିନ୍ତୁ ଟୋଟାଲଟା କେତେ ହେଉଛି? ଟୋଟାଲ ହେଉଛି 12। ତ 12 ପ୍ଲସ୍ 1 କେତେ ହେଇଗଲା? 13।
ତ ବର୍ତ୍ତମାନ ମୁଁ ଯଦି କହିବି କି ଆପଣଙ୍କର ଲେଫ୍ଟ ସାଇଡ଼ରୁ କେଉଁ ପୋଜିସନରେ ଆସିବ, ତ ସେଇଟା କହିବେ କି 13 minus 11, that is 2 left, ଠିକ୍ ଅଛି। ତାମାନେ ଲେଫ୍ଟ ସାଇଡ଼ରୁ ସେକେଣ୍ଡ ପୋଜିସନରେ ଆସିବ। ତ ଆପଣମାନେ ଲେଫ୍ଟ ସାଇଡ଼ରୁ ବର୍ତ୍ତମାନ ଆଲଫାବେଟିକାଲି ଆରେଞ୍ଜ କରନ୍ତୁ। ତ ଫର୍ଷ୍ଟ କିଏ ଆସିବ? ବି ଆସିବ। ତାପରେ କିଏ ଆସିବ? ସି ଆସିବ। ତ ସିଟା ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ସେଇଟା କୋଉଠି ଅଛି ଦେଖନ୍ତୁ, ଅପସନ୍ ଡି ରେ। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର। ତ ଏଇଟା ମୁଁ ବୁଝେଇଲି, ସେଇଥିପାଇଁ ମୋତେ ଏତିକି ଟାଇମ୍ ଲାଗିଲା। ବଟ୍ ଯଦି ଏଇଟାକୁ ଆପଣମାନେ କ୍ୱେଶ୍ଚନ୍ କରିବେ, ଠିକ୍ ଅଛି, ତ ଆପଣଙ୍କୁ ହାର୍ଡଲି ବହୁତ ହି ସ୍ଲୋ କଲେ ବି ଆପଣମାନଙ୍କୁ 30ରୁ 40 ସେକେଣ୍ଡ ଭିତରେ କ୍ୱେଶ୍ଚନ୍ ସଲ୍ଭ ହେଇଯିବ, ତାଠୁ ଅଧିକା ଲାଗିବାର ନାହିଁ। ଆଉ ଯଦି ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି ଏଇ ଟାଇପ୍ର କ୍ୱେଶ୍ଚନ୍, ତ ଆପଣମାନେ 15 ସେକେଣ୍ଡ ଏଇଭଳିଆ କ୍ୱେଶ୍ଚନ୍କୁ ଉଡ଼େଇ ପାରିବେ, ଠିକ୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ, 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର ଦେଖନ୍ତୁ ଆମକୁ କ'ଣ ଦିଆହେଇଛି। ଗୋଟେ ଆଲଫା ନ୍ୟୁମେରିକ୍ ସିରିଜ୍ ଦିଆହେଇଛି, ଯେଉଁଥିରେ କି ଆଲଫାବେଟ୍ ବି ଅଛି ଆଉ ନମ୍ବର ବି ଅଛି। ତ ଏଇଟାକୁ ଆମକୁ ବର୍ତ୍ତମାନ କ'ଣ କରିବାର ଅଛି? ନେକ୍ସଟ ଲେଟରଟାକୁ ଲେଖିବାର ଅଛି କି ନେକ୍ସଟଟା କ'ଣ ଆସିବ। ତ ଦେଖନ୍ତୁ 31। ତ ଯେତେବେଳେ ବି ଏଇ ଟାଇପ୍ର ଦିଆହେଇଥିବ ଆଲଫା ନ୍ୟୁମେରିକ୍ ସିରିଜ୍, ତ ନମ୍ବରକୁ ନମ୍ବର ସହିତ ଦେଖିବେ ଆଉ ଲେଟରକୁ ଲେଟର ସହିତ। 31ଟା 37 ହେଇଗଲା, ତ କ'ଣ ହେଲା ଏଠି ଦେଖିପାରୁଛନ୍ତି ଆପଣମାନେ, 6 ବଢ଼ିଗଲା। 37ଟା 43 ହେଇଗଲା, 6 ବଢ଼ିଗଲା। 43ଟା 49 ହେଇଗଲା, 6 ବଢ଼ିଗଲା। ତ ନେକ୍ସଟ କ'ଣ ଆସିବ? 49 ପ୍ଲସ୍ 6 ହେଇଯିବ ଆପଣଙ୍କର 55। ତ ନେକ୍ସଟ ଆସିବ ଆପଣଙ୍କର ନମ୍ବର 55। ତ 55 ତିନିଟା ଜାଗାରେ ଅଛି। ଲେଟର ଏବେ ଚେକ୍ କରିବାର ଟାଇମ୍। ତ ସି ର ନମ୍ବର ହେଇଗଲା ଆପଣଙ୍କର, ଦେଖନ୍ତୁ, ସି ର ନମ୍ବର ହେଇଗଲା 3, ଜି ର ନମ୍ବର ହେଇଗଲା 7, କେ ର ନମ୍ବର ହେଇଗଲା 11, ଓ ର ନମ୍ବର ହେଇଗଲା 15। ତ ଏଠି ଦେଖିପାରୁଛନ୍ତି 4 ଏଡ୍ ହେଲା, ଏଠି ଆପଣମାନେ ଦେଖିପାରୁଛନ୍ତି 4 ଏଡ୍ ହେଲା, ଏଠି ବି ଦେଖିପାରୁଛନ୍ତି 4 ଏଡ୍ ହେଲା, ତ ଏଠି ବି 4 ଏଡ୍ ହେବ, ତ 19 ଆସିବ। ତ 19 ପୋଜିସନରେ କୋଉ ଲେଟରଟା ଥାଏ? 19 ପୋଜିସନରେ ହେଉଛି ଏସ୍। ତ ଏସ୍ 55 ହେଇଯିବ ୟାର ରାଇଟ୍ ଆନ୍ସର, ଅପସନ୍ ଏ। ବୁଝିହେଲା ଏଇ ଟାଇପ୍ର କ୍ୱେଶ୍ଚନକୁ କେମିତି ସଲ୍ଭ କରାଯିବ? ଲେଟରକୁ ଲେଟର ସହିତ ଡିଲ୍ କରିବା ଆଉ ନମ୍ବରକୁ ନମ୍ବର ସହିତ ଡିଲ୍ କରିବା, ଠିକ୍ ଅଛି। ତ ଏଇଟା ହିଁ ହେଉଛି ୟାର ବେସିକ୍ ଫଣ୍ଡା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 6 ନମ୍ବର। 6 ନମ୍ବରଟା ହେଉଛି ଷ୍ଟେଟମେଣ୍ଟ ଏଜମ୍ପସନ୍ ବେସ୍ କ୍ୱେଶ୍ଚନଟା। ତ ଏଠି ଆମକୁ ଦେଖନ୍ତୁ, ଫର୍ଷ୍ଟ ତ ଅପସନ୍ ଦେଇ ଦିଆହେଇଛି। ୟା ଉପରେ ଯେଉଁ ଡାଇରେକ୍ସନଟା ଥାଏ ନା, ଡାଇରେକ୍ସନଟା ମୁଁ ହଟେଇ ଦେଇଛି। କାହିଁକି ହଟେଇ ଦେଇଛି? କାହିଁକି ନା ସେ ଡାଇରେକ୍ସନଟା ଥିଲେ ଆମକୁ ଜାଗା ବହୁତ କମ୍ ମିଳେ, ଠିକ୍ ଅଛି। ସେ ବହୁତ ଜାଗା ଖାଇଯାଏ, ଯେଉଁଟାକି ଆମର ଦରକାର ବି ନାହିଁ। ଖାଲି ଆମକୁ ଅପସନ୍ ଦେଖିବାର ଅଛି, ଷ୍ଟେଟମେଣ୍ଟ ଏଜମ୍ପସନ୍ ଦେଖିକି ଆମକୁ ଅପସନ୍କୁ ଟିକ୍ କରିବାର ଅଛି। ଡାଇରେକ୍ସନ ତ ଆପଣମାନେ ଆଗରୁ ପଢ଼ି ସାରିଥିବେ କି ଆପଣଙ୍କର 11th October ଯେଉଁ ମୁଁ ଆପଣଙ୍କୁ ଦେଇଥିଲି ସିଫ୍ଟ 1, ସିଫ୍ଟ 2, ତ ସେଠି ଡାଇରେକ୍ସନରେ କ'ଣ ଲେଖା ଥାଏ? ଡାଇରେକ୍ସନରେ ବାସ୍ ସେତିକି ଲେଖା ଥାଏ କି ଆମର ଦୁଇଟା ଏଜମ୍ପସନ୍ ଅଛି ଆଉ ସେଇ ଦୁଇଟା ଏଜମ୍ପସନ୍ ପାଇଁ ଏଠି ଆପଣମାନଙ୍କୁ ଅପସନ୍ ଦିଆହେଇଛି। ତ ସେଇ ଅପସନ୍ ଗୁଡ଼ାକୁ ଦେଖିକି ଆପଣମାନେ କ'ଣ କରିବେ? କନକ୍ଲୁଡ୍ କରିବେ କି କୋଉଟା ଆପଣଙ୍କର ଟ୍ରୁ ହେବ। ତ ବର୍ତ୍ତମାନ ଦେଖନ୍ତୁ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି। ଷ୍ଟେଟମେଣ୍ଟ କହୁଛି କି children should be often taken to history films, ଠିକ୍ ଅଛି। ତ ଚିଲଡ୍ରେନ୍ ମାନଙ୍କୁ ଆପଣଙ୍କର ହିଷ୍ଟ୍ରି ଫିଲ୍ମସ୍ ଦେଖେଇବା କଥା, ଦେଖେଇବା ଉଚିତ। ଏଇଟା ବେସିକାଲି ଷ୍ଟେଟମେଣ୍ଟ କହୁଛି। ଏଜମ୍ପସନ୍ ମାନେ ଏଇ ଷ୍ଟେଟମେଣ୍ଟରୁ ଆମେ ଏଜ୍ୟୁମ୍ କ'ଣ କରିପାରିବା? ନେଗେଟିଭ ଷ୍ଟେଟମେଣ୍ଟକୁ ଫିର ସେ କହୁଛି ଫଲ୍ସ କରିବେ, ଠିକ୍। ତ ଏଜମ୍ପସନ୍ 1 କହିଲା କି children should only focus on study related activities। Children ମାନଙ୍କୁ କେବଳ ଷ୍ଟଡି ରିଲେଟେଡ୍ ଆକ୍ଟିଭିଟିଜ୍ରେ ଆପଣଙ୍କର ଇନଭଲ୍ଭ କରିବା କଥା। ତ ଏଇଟା ତ ବିଲକୁଲ ଭୁଲ ଜିନିଷ। ଯଦି ସେମାନେ ଆଉଟର ମାନେ ଜିନିଷରେ ଆପଣଙ୍କର ଫୋକସ୍ କରିବେନି, ତ ସେମାନେ ଦୁନିଆ ବିଷୟରେ ଜାଣିବେ କେମିତି? ତ ଏଇଟା ତ ବହୁତ ହି ଭୁଲ କଥା, ଠିକ୍ ଅଛି। ତ ଏଇଟା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ ହେଉଛି, ତ ଏଇଟା ଆପଣଙ୍କର ରଙ୍ଗ ହେଇଯିବ ତାହେଲେ। ସେକେଣ୍ଡ ଦେଖନ୍ତୁ କ'ଣ କହିଲା, watching history films modern student learn more about culture, social relation, custom etcetera। ଯଦି ହିଷ୍ଟ୍ରି ଫିଲ୍ମ ସେମାନେ ଦେଖିବେ, ତ ମଡର୍ନ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ଆଜିକା ଟାଇମ୍ରେ, ସେମାନେ ଆପଣଙ୍କର କଲଚର ବିଷୟରେ ଜାଣିପାରିବେ, ସୋସିଆଲ ଆକ୍ଟିଭିଟିଜ୍, ରିଲେସନ୍ କ'ଣ ଥିଲା ଆଗରୁ, ତ ତା ବିଷୟରେ ଜାଣିପାରିବେ। ତ ଏଇଟା ତ ବିଲକୁଲ ହିଁ ଠିକ୍ କଥା, ଠିକ୍ ଅଛି। ତ ଆମେ କହିପାରିବେ କି ଆମର ଯେଉଁ ଷ୍ଟେଟମେଣ୍ଟ ଏଜମ୍ପସନ୍ 2 ଅଛି, ତ ଏଜମ୍ପସନ୍ 2ଟା ହିଁ ହେଉଛି କେବଳ ଇମ୍ପ୍ଲିସିଟ୍। ତ ରାଇଟ୍ ଆନ୍ସର କ'ଣ ହେବ ତାହେଲେ? ରାଇଟ୍ ଆନ୍ସର ହେଇଯିବ ବି। ଆଉ ବିଟା କେଉଁ ଜାଗାରେ ଅଛି ଦେଖିପାରୁଛନ୍ତି ଆପଣମାନେ, ସି ରେ ଅଛି। ତ ସି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ହେଉଛି 7 ନମ୍ବର। 7 କ'ଣ ଦିଆହେଇଛି ଆପଣମାନଙ୍କୁ? ଏଇଟା ଗୋଟେ ଆପଣଙ୍କର ପଜଲ ବେସ୍ଡ କ୍ୱେଶ୍ଚନ। ଏଇ ଟାଇପ୍ର କ୍ୱେଶ୍ଚନ ମୁଁ ଆପଣଙ୍କୁ ବହୁତ ସାରା କରାଇ ସାରିଛି, ଠିକ୍ ଅଛି। ସିଫ୍ଟ 1ରେ ବି କରାଇଛି, ସିଫ୍ଟ 2ରେ ବି କରାଇଛି। ବହୁତ ସାରା ତ ନୁହଁ, କିନ୍ତୁ ଗୋଟେ ଦୁଇଟା କ୍ୱେଶ୍ଚନ କରାଇଛି, ସବୁ ସିଫ୍ଟରେ ଆପଣଙ୍କର ଆସିଛି। ସେ କହିଲା କି Ravi stand in the sixth position from the front of the queue, ଠିକ୍ ଅଛି। ଧାଡ଼ିର ଷ୍ଟାର୍ଟିଂରୁ ରବି ସିକ୍ସ ପୋଜିସନରେ ଛିଡ଼ା ହେଇଛି। ତ ଷ୍ଟାର୍ଟିଂରୁ ଆପଣମାନେ ବନେଇ ଦିଅନ୍ତୁ 1, 2, 3, 4, 5, 6। ତ ସିକ୍ସ ପୋଜିସନରେ ଆସିଗଲା ରବି। ସେକେଣ୍ଡ ସେ କ'ଣ କହୁଛି? There are three persons between Ravi and Hari। ତ ରବି ଆଉ ହରି ଭିତରେ ତିନି ଜଣ ଲୋକ ବସିଛନ୍ତି, କିନ୍ତୁ ହରି କୋଉ ପଟେ ବସିବ ଆମେ ଜାଣିନାହାନ୍ତି। ଏପଟେ ବି ବସିପାରେ ୟା ଫିର ଏପଟେ ବି ବସିପାରେ, ଠିକ୍ ଅଛି। କ୍ୱେଶ୍ଚନ କ'ଣ କହିଲା ନେକ୍ସଟ ଦେଖନ୍ତୁ, Hari stand after Ravi, ଠିକ୍ ଅଛି। ହରି ଆପଣଙ୍କ ରବି ପରେ ଛିଡ଼ା ହେବ, ତା ମାନେ ଆପଣଙ୍କର ଫର୍ଷ୍ଟ ଅପସନ୍ ଯେଉଁ ଥିଲା ସେଇଟା ତ ରଙ୍ଗ ହେଇଗଲା। ହରି ଏପଟେ ହିଁ ଛିଡ଼ା ହେବ ତାହେଲେ, ଠିକ୍। If the First two person are remove from the queue, ଯଦି ଆମେ ଦୁଇଟା ଲୋକକୁ ରିମୁଭ୍ କରିଦେବା, ହଟେଇଦେବା, then what is the position of Hari from the front of the queue? ତ ଫ୍ରଣ୍ଟରୁ ହରିର ପୋଜିସନଟା କ'ଣ ହେଉଛି? କାଉଣ୍ଟ କରନ୍ତୁ, 1, 2, 3, 4, 5, 6, 7, 8। ତ ଫ୍ରଣ୍ଟରୁ ତାର 8 ପୋଜିସନ୍ ଅଛି, ତ ଅପସନ୍ ଏଟା ହେଇଯିବ ୟାର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। 8 ନମ୍ବର ଆମକୁ ଦିଆହେଇଛି ବେସିକାଲି ଆପଣଙ୍କର ଆଲଫାବେଟ୍ ସିରିଜଟା। ତ ଆଲଫାବେଟ୍ ସିରିଜରେ ଆପଣମାନେ ଦେଖିପାରୁଛନ୍ତି କୋଡ଼ିଂ ଡିକୋଡ଼ିଂ ଟାଇପ୍ର କ୍ୱେଶ୍ଚନଟା। ତ ଏଠି ଆପଣମାନଙ୍କୁ ଦିଆହେଇଛି ଏଞ୍ଜେଲ। ଏଞ୍ଜେଲର କୋଡ଼ଟା ହେଉଛି ଆପଣଙ୍କର DQJOH। ତ ସେ ଆପଣମାନଙ୍କୁ ପଚାରିଲେ କି ଡୁଇଂର କୋଡ଼ଟା କ'ଣ ହେବ। ତ ଏଇ ଟାଇପ୍ର କ୍ୱେଶ୍ଚନ କରିବାଟା ବହୁତ ସିମ୍ପଲ୍ ଅଛି, ଠିକ୍ ଅଛି। ତ ଆପଣମାନେ ଲେଖିଦେବେ କି ଫର୍ଷ୍ଟ ୱାର୍ଡ଼ଟା କ'ଣ ଅଛି ଆଉ ତାର କୋଡ଼ଟା କ'ଣ ଅଛି। ଦେଖନ୍ତୁ, DQJOH। ତ ମୁଁ ଏଠି ଆପଣମାନଙ୍କୁ ସବୁବେଳେ ସଜେଷ୍ଟ କରିବି, ଦେଖନ୍ତୁ, ଲେଟର ଟୁ ଲେଟର ଆପଣମାନଙ୍କୁ ଚେକ୍ କରିବାଠୁ ନମ୍ବରଟା ଚେକ୍ କରିବାଟା ବେଟର ହେଇଥାଏ। ଯଦି ମୁଁ ଆପଣମାନଙ୍କୁ କହିବି କି ଏରୁ ଆମେ ଏଲ୍କୁ ଗଲେ ତ କେତେ ନମ୍ବର ଆମେ ଇନକ୍ରିଜ୍ କଲେ, ତ ସେଇଟା ଆପଣମାନଙ୍କୁ କାଉଣ୍ଟ କରିବା ପାଇଁ ପଡ଼ିବ। ବଟ୍ ମୁଁ ଯଦି କହିଦେଲି କି ଏ ଅଛି 1 ନମ୍ବର, ଏଲ୍ ଅଛି 12 ନମ୍ବର, ତ ଆପଣଙ୍କୁ କାଉଣ୍ଟ କରିବା ପାଇଁ ପଡ଼ିବନି, ସିଧା ସିଧା କହିବେ କି ଏଠି ଆମେ 11th add କରିଛନ୍ତି। ତ ନମ୍ବରଟା ଦେଖନ୍ତୁ ସବୁବେଳେ ଆପଣଙ୍କୁ ମାନେ ଜଲ୍ଦି କାମ କରେଇବ। ତ ଏଠି ଆପଣମାନେ କ'ଣ ଲେଖିଦେବେ? ନମ୍ବର ଲେଖିଦେବେ। ନମ୍ବର ଲେଖିଦେବେ ତ ପ୍ୟାଟର୍ନଟା ନା ମାନେ ଫଟାକ ସେ ଆପଣମାନେ ବୁଝିଯିବେ। ତ ଲେଖନ୍ତୁ, 1ର ନମ୍ବର ମାନେ ଏ ର ନମ୍ବର ହେଉଛି 1, ଏନ୍ ର ନମ୍ବର ହେଉଛି 14, ଜି ର ନମ୍ବର ହେଉଛି 7, ଏଲ୍ ର ନମ୍ବର ହେଉଛି 12, ଇ ର ନମ୍ବର ହେଉଛି 5, ଡି ର ନମ୍ବର ହେଇଗଲା 3, କ୍ୟୁ ର ନମ୍ବର ହେଇଗଲା ଆପଣଙ୍କର ଦେଖନ୍ତୁ ପି କ୍ୟୁ, ତ 17 ହେଇଗଲା, ଜେ ହେଇଗଲା 10 ନମ୍ବର, ଓ ହେଇଗଲା 15, ଏଚ୍ ହେଇଗଲା 8। ତ ପ୍ୟାଟର୍ନ ଏଠି ଆପଣମାନେ ଦେଖିପାରୁଛନ୍ତି, ଏ ରୁ ଯେତେବେଳେ ଆମେ ଡି କୁ ଯାଉଛନ୍ତି, ତ 1 ରୁ 4 କୁ ଆମେ ଯାଉଛନ୍ତି। ମୁଁ ଏଇଟା 3 ଲେଖିଦେଇଥିଲି, ଠିକ୍ ଅଛି, ତ ଏଇଟା 4 ହେବ। ତ 1 ରୁ ଆମେ 4 କୁ ଗଲେ ତ କେତେ ଇନକ୍ରିଜ୍ ହେଲା? 3 ଇନକ୍ରିଜ୍ ହେଲା। ତାପରେ ନେକ୍ସଟ ଦେଖନ୍ତୁ, 14 ରୁ 17 3 ଇନକ୍ରିଜ୍ ହେଲା, 7 ରୁ 10 3 ଇନକ୍ରିଜ୍ ହେଲା, 12 ରୁ 15 3 ଇନକ୍ରିଜ୍ ହେଲା, 5 ରୁ 8 3 ଇନକ୍ରିଜ୍ ହେଲା। ତ ତା ମାନେ ଆପଣମାନେ ଜାଣିଗଲେ କି ସବୁଥିରେ ଆପଣଙ୍କର କ'ଣ ହେଉଛି? 3 ଇନକ୍ରିଜ୍ ହେଉଛି। ତ ସେମିତି ଆମକୁ ଦିଆହେଇଛି କୋଡ଼ କ'ଣ? ଡୁଇଂ ଦିଆହେଇଛି, DOING, ଠିକ୍ ଅଛି, DOING। ତ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ନମ୍ବର ଲେଖିଦିଅନ୍ତୁ, 4 ହେଇଗଲା, 15 ହେଇଗଲା, 9 ହେଇଗଲା, 14 ହେଇଗଲା ଏଣ୍ଡ 7 ହେଇଗଲା। 3 3 ଯଦି ଆମେ ଏଡ୍ କରିବା 7 ହେଇଯିବ, 18 ହେଇଯିବ, 9ରେ 3 ଏଡ୍ କଲେ 12 ହେଇଯିବ, 14ରେ ଏଡ୍ କଲେ 17 ହେଇଯିବ ଏଣ୍ଡ 7ରେ ଏଡ୍ କଲେ 10 ହେଇଯିବ। ତ ଏଇଟା ହେଇଯିବ ଜି, 18 ନମ୍ବରରେ ଆସିବ ଆପଣଙ୍କର ଆର୍, 12 ନମ୍ବରରେ ଦେଖନ୍ତୁ ଜି ଆର୍ ହେଇଗଲା। ତ ବସ୍ ଆଉ ଲେଖିବା ବି ଦରକାର ନାହିଁ, ଠିକ୍ ଅଛି। ଅପସନ୍ ଅଛି ନା, ତ ଅପସନ୍ରୁ ଆମେ କାମ କରିପାରିବା। 12 ନମ୍ବରରେ ଏଲ୍ ଆସିବ, 17 ନମ୍ବରରେ କ୍ୟୁ ଆସିବ ଆଉ 10 ନମ୍ବରରେ ଜେ ଆସିବ। ତ ଏଇଟା ହିଁ ଆପଣଙ୍କର ପ୍ୟାଟର୍ନ ବନିବ GRLQJ। ତ ଅପସନ୍ ସିଟା ହେବ ରାଇଟ୍ ଆନ୍ସର। ତ ଆମକୁ ଟିକେ ସ୍ମାର୍ଟଲି କାମ କରିବା ପାଇଁ ପଡ଼ିବ, ଯେମିତିକି ଆମର କ୍ୱେଶ୍ଚନ୍ ଜଲ୍ଦିରୁ ଜଲ୍ଦି ସଲ୍ଭ ହେବ, କାହିଁକିନା ସେଇ ଟାଇମ୍କୁ ଆମେ କ'ଣ କରିବା, ଅଲଗା ଜାଗାରେ ଆପ୍ଲାଏ କରିପାରିବା, ମ୍ୟାଥରେ ଆପ୍ଲାଏ କରିପାରିବା ୟା ଫିର୍ ଇଂଲିଶରେ ଆପ୍ଲାଏ କରିପାରିବା, ଠିକ୍ ଅଛି। ଯେତେ ବି କମ୍ ଟାଇମ୍ ଆପଣମାନେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ହେଉଛି ଆପଣଙ୍କର ସେଟ୍ ରହିଛି, ଯେଉଁଟାକି 9ରୁ ନେଇକି 13 ପର୍ଯ୍ୟନ୍ତ ରହିଛି। ଏଇଟା ହେଉଛି ଡାଟା ସଫିସିଏନ୍ସିର କ୍ୱେଶ୍ଚନଟା, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ସଫିସିଏଣ୍ଟ ସଫିସିଏଣ୍ଟ ଲେଖା ହେଇଛି। ତ ଆପଣମାନଙ୍କୁ ଅପସନ୍ ଏଟା ଯେଉଁ ଦେଲା ସେଇଟା କହୁଛି କି ଓନ୍ଲି ୱାନ୍ ସଫିସିଏଣ୍ଟ, ଷ୍ଟେଟମେଣ୍ଟ ଟୁଟା କହୁଛି ଓନ୍ଲି ଟୁ ସଫିସିଏଣ୍ଟ, ଥ୍ରୀଟା କହୁଛି ଆଇଦର ୱାନ୍ ଅର୍ ଟୁ ସଫିସିଏଣ୍ଟ, ଫୋର୍ଥଟା କହିଲା କି both one and two together not sufficient, ଦୁଇଟା ଯାକ ସଫିସିଏଣ୍ଟ ନୁହଁ। ଆଉ ଇରେ କ'ଣ ଦିଆଯାଇଛି ଦେଖନ୍ତୁ, one and two together necessary to answer the question, ମାନେ ଦୁଇଟା ଯାକ ଏକା ସାଙ୍ଗରେ ଆପଣମାନଙ୍କୁ ଦରକାର କ୍ୱେଶ୍ଚନର ଆନ୍ସର କରିବା ପାଇଁ। ବର୍ତ୍ତମାନ ଆପଣମାନେ ଆସନ୍ତୁ କ୍ୱେଶ୍ଚନକୁ। ତ କ୍ୱେଶ୍ଚନ ଦେଖନ୍ତୁ, 9 ନମ୍ବର କ'ଣ ଦିଆଯାଇଛି, ଷ୍ଟେଟମେଣ୍ଟଟା ପଢ଼ିବେ ଭଲସେ। What is the rate of interest? Rate of interest ପଚାରିଛି କ୍ୱେଶ୍ଚନ। ଅପସନ୍ ଦେଖନ୍ତୁ କ'ଣ ଦିଆଯାଇଛି ଷ୍ଟେଟମେଣ୍ଟରେ, sum double itself in 10 years in the simple interest। ତ ଆପଣମାନଙ୍କୁ ଗୋଟେ ଭ୍ୟାଲୁଜ ଦିଆଯାଇଛି, ମନେ କରନ୍ତୁ 100 ଟଙ୍କା ଦିଆଯାଇଛି, ସେଇଟା 10 ବର୍ଷରେ ଆପଣଙ୍କର କ'ଣ ହେଇଗଲା? 200 ଟଙ୍କା ହେଇଗଲା। ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିଗଲା। ତ ସିମ୍ପଲ ଇଣ୍ଟରେଷ୍ଟରେ ଯଦି ଅଛି, ତ ଆପଣମାନଙ୍କୁ ଦେଖନ୍ତୁ ଟାଇମ୍ ଜଣା ଅଛି, ପ୍ରିନ୍ସିପାଲ ଭ୍ୟାଲୁ ଆପଣମାନେ କିଛି ବି ଗୋଟେ ନେଇଯିବେ, 100 ଟଙ୍କା ନେଇଗଲେ ବି ଆପଣଙ୍କର କାମ ହେଇଯିବ। ଇଣ୍ଟରେଷ୍ଟ ଆପଣମାନେ ଜାଣିଛନ୍ତି, 100ରୁ 200 ହେଇଗଲା ମାନେ ଇଣ୍ଟରେଷ୍ଟ 100 ଟଙ୍କା ବଢ଼ିଗଲା, ଠିକ୍ ଅଛି। ତ ଆମେ କହିପାରିବା କି ତାହେଲେ ଏଇ ଜାଗାରେ ଆମେ ଇଣ୍ଟରେଷ୍ଟଟା କାଲକୁଲେଟ୍ କରିପାରିବା, because ଆମର ଇଣ୍ଟରେଷ୍ଟର ଫର୍ମୁଲା କ'ଣ? I equals to PRT divided by 100। ତ ଆମକୁ ଆର୍ ର ଭ୍ୟାଲୁଟା କାଲକୁଲେଟ୍ କରିବାର ଅଛି। ପି ଜଣା ଅଛି, ଟି ଜଣା ଅଛି, ଇଣ୍ଟରେଷ୍ଟ ବି ଜଣା ଅଛି, ତ ଆର୍ଟା ଆରାମସେ ବାହାରିଯିବ, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ କ'ଣ କହିଲା, amount is invested for 5 years। କେତେ ଟଙ୍କା ଆମେ ଇନଭେଷ୍ଟ କରୁଛନ୍ତି କେବଳ ଆପଣଙ୍କର 5 ବର୍ଷ ପାଇଁ। ତ ଦେଖନ୍ତୁ, ଏଠି ଆମେ ଆମାଉଣ୍ଟଟାକୁ ନେଇପାରିବା, ମନେ କରନ୍ତୁ 100 ଟଙ୍କା ନେଇଗଲେ, ଟାଇମଟାକୁ ଆମେ 5 ବର୍ଷ ନେଇଯିବା, କିନ୍ତୁ ଇଣ୍ଟରେଷ୍ଟ କେତେ ଟଙ୍କା ମିଳିଲା ଆମେ ଜାଣିନାହାନ୍ତି ନା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କାଲକୁଲେଟ୍ କରିବା? ତ ସେକେଣ୍ଡଟା ଯେଉଁ ଅଛି, ସେକେଣ୍ଡଟା ଆପଣଙ୍କର ସଫିସିଏଣ୍ଟ ନୁହଁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ କହିପାରିବି କି ଓନ୍ଲି ଷ୍ଟେଟମେଣ୍ଟ ୱାନ୍ଟା ଆପଣଙ୍କର ସଫିସିଏଣ୍ଟ ଅଛି, because statement ଟୁଟା ଆମକୁ ଦରକାର ପଡ଼ୁନି, ଠିକ୍। ତ ଆମେ ଏଠି କହିପାରିବା କି ତାହେଲେ ଆମର ଯେଉଁ ଫର୍ଷ୍ଟ ଅଛି, ଫର୍ଷ୍ଟଟା ରାଇଟ୍ ହେଇଯିବ, ଠିକ୍ ଅଛି। ଓନ୍ଲି ୱାନ୍ is sufficient, ତ ଅପସନ୍ ଏରେ ଥିଲା ସେଇଟା, ଠିକ୍ ଅଛି। ଆଉ ଅପସନ୍ ଏଟା ଦେଖିପାରୁଛନ୍ତି ଡି ଜାଗାରେ ଅଛି, ତ ଡିଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଗୁଡ଼ାକ ଟିକେ ବୁଲେଇ ବୁଲାକି ଦେଇଛି ଏପଟ ସେପଟ କରିକି, ତ ଆପଣମାନଙ୍କୁ ଭୁଲ ହେବାର ଚାନ୍ସେସ୍ ଅଧିକା ଥାଏ ଏଇ ଜାଗାରେ, ତ ଆପଣମାନଙ୍କୁ କେୟାରଫୁଲି ଟିକେ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର 10 ନମ୍ବର କ୍ୱେଶ୍ଚନଟା। ଏଇଟା ବି ଷ୍ଟେଟମେଣ୍ଟ ଆଜମ୍ପସନ୍ ବେସ୍ କ୍ୱେଶ୍ଚନଟା, ସରି, ସଫିସିଏଣ୍ଟ ଡାଟା ସଫିସିଏନ୍ସିର କ୍ୱେଶ୍ଚନଟା। What is the age of Rima's father who is as old as Rima's mother? ଠିକ୍ ଅଛି, ରିମାର ଫାଦରର ଏଜ୍ କେତେ ହେବ ଯିଏକି ରିମାର ମଦର ସହିତ ସମାନ ଅଛି, ଯାହାଙ୍କର କି ଏଜ୍ ଆପଣଙ୍କ ରିମାର ମଦରର ଏଜ୍ ସହିତ ସମାନ ଅଛି? ଷ୍ଟେଟମେଣ୍ଟ କ'ଣ କହୁଛି? Rima's mother is 25 years old. ରିମାର mother age ହେଉଛି 25 ବର୍ଷ। When she got married and she was born a year later. ଠିକ୍ ଅଛି, ତ ରିମାର ମଦରର ବୟସ ହେଉଛି 25 ବର୍ଷ ଯେତେବେଳେ ସେ ମ୍ୟାରେଡ୍ କଲେ ଆଣ୍ଡ ତାର ଗୋଟେ ବର୍ଷ ପରେ ରିମା ଆପଣଙ୍କର ଜନ୍ମ ହେଇଥିଲା। ତ ଦେଖନ୍ତୁ, ତ ସେଇ ଟାଇମ୍ରେ ଆମେ କହିପାରିବା କି ରିମାର ମଦର ଏଜ୍ କେତେ ହେଇଥିବ? 26 ଇୟର୍ ହେଇଥିବ, 26 ଇୟର୍ ହେଇଥିବ ବେସିକାଲି ରିମା ଯେତେବେଳେ ଜନ୍ମ ହେଲା, ଠିକ୍। ବର୍ତ୍ତମାନ ଦେଖନ୍ତୁ, ଆମକୁ ଅପସନ୍ ଟୁରେ ଦିଆହେଇଛି କ'ଣ, ମାନେ ଷ୍ଟେଟମେଣ୍ଟ ଟୁରେ ଦିଆହେଇଛି କି Rima is 15 years old. ଯଦି ବର୍ତ୍ତମାନ ରିମା 15 ବର୍ଷର ଅଛି, ତ ରିମାର ମଦର ଏଜ୍ କେତେ ହେବ? 26 ପ୍ଲସ୍ 15 କରିଦେବେ ତ ଆପଣମାନେ ପାଇଯିବେ 41 ଇୟର୍ସ, ଠିକ୍ ଅଛି। ତ ଏଇଟା ହେଇଗଲା ତାହେଲେ ରିମାର ମଦର୍ସର ଏଜ୍। ଯଦି ରିମାର ମଦର୍ସର ଏଜ୍ ମିଳିଗଲା, ତ ରିମାର ଫାଦର୍ସର ଏଜ୍ ବି ମିଳିଯିବ, because ସେଇଟା ବି 41 ହେବ। ତ ଆମେ କହିପାରିବା କି ଏଇ ଯେଉଁ କ୍ୱେଶ୍ଚନଟା ଆମେ କଲେ, କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ଆମକୁ ଦୁଇଟା ଯାକ ଷ୍ଟେଟମେଣ୍ଟ ଏକା ସାଙ୍ଗରେ ରିକ୍ୱାର୍ଡ ହେଲା। ତ କହିପାରିବେ କି ଆମର ବୋଥ୍ ନେସେସରି। ବୋଥ୍ ନେସେସରି ମାନେ ଅପସନ୍ ବିଟା ହେଇଯିବ ୟାର ରାଇଟ୍ ଆନ୍ସର, ଠିକ୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 11 ନମ୍ବର। 11 ନମ୍ବର କ'ଣ ଦିଆହେଇଛି? What is the three digit number? Three digit ନମ୍ବରଟା କ'ଣ ହେବ? ଷ୍ଟେଟମେଣ୍ଟ ଦେଖନ୍ତୁ କ'ଣ କହିଲା, the three digit number is divisible by 6. Three digit ନମ୍ବରଟା ଆପଣଙ୍କର 6ରେ ଡିଭିଜିବଲ୍ ହେବ, ତ ବହୁତ ସାରା ଏମିତି ନମ୍ବର ଅଛି, ତ ଆମେ ନମ୍ବର କହିପାରିବାନି। The three digit number is divisible by 5. ତ ଥ୍ରୀ ଡିଜିଟ୍ ନମ୍ବରଟା ଆପଣଙ୍କର 5ରେ ଡିଭିଜିବଲ୍ ହେଲା, ତ ଏଇଠୁ ବି ଆମେ କହିପାରିବାନି। ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତ ଏଇଠୁ କନକ୍ଲୁଜନ କ'ଣ ଆସିବ ଦେଖନ୍ତୁ, three digit number is divisible by 6 and 5, that means ସେଇଟା 30ରେ ବି ଡିଭିଜିବଲ୍ ହେବ। ଆଉ 30ରେ ଡିଭିଜିବଲ୍ ହେଉଥିବା ଥ୍ରୀ ଡିଜିଟ୍ ନମ୍ବର ବହୁତ ସାରା ଅଛି, ଠିକ୍ ଅଛି। 300 ବି ଡିଭିଜିବଲ୍ ହେବ, 900 ବି ଡିଭିଜିବଲ୍ ହେବ, ତ କେଉଁଟା ଥ୍ରୀ ଡିଜିଟ୍ ନମ୍ବର ଆମେ ଜାଣିନାହାନ୍ତି। ତ ଏଇ ଜାଗାରେ ତାହେଲେ ଆମର ନା ଷ୍ଟେଟମେଣ୍ଟ ୱାନ୍ଟା ଓନ୍ଲି ସଫିସିଏଣ୍ଟ ଅଛି, ନା ଟୁଟା ସଫିସିଏଣ୍ଟ ଅଛି, ନା ଦୁଇଟା ଯାକ ଆପଣଙ୍କର ସଫିସିଏଣ୍ଟ ଅଛନ୍ତି, ତ କେହି ବି ସଫିସିଏଣ୍ଟ ନୁହନ୍ତି। ତା ମାନେ ଆମେ କହିପାରିବା କି ଅପସନ୍ ଡିଟା ହେବ ୟାର right answer, both are insufficient, ଠିକ୍ ଅଛି, insufficient to answer the question. ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ ଦେଖନ୍ତୁ, ସି ଜାଗାରେ ଡି ଅଛି, ତ ଡିଟା ହେଇଯିବ ୟାର ରାଇଟ୍ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 12 ନମ୍ବର। 12 ନମ୍ବର କ'ଣ ଦିଆହେଇଛି ଦେଖନ୍ତୁ, ଆପଣମାନଙ୍କୁ କୋଡ୍ ପଚାରିଛି, ଆର୍ ର କୋଡ୍। ତ ଆର୍ ର କୋଡ୍ଟା ବେସିକାଲି ଆମକୁ ମାନେ ବାହାର କରିକି ଦେଖିବାର ଅଛି କି ଷ୍ଟେଟମେଣ୍ଟରୁ ଆମେ ବାହାର କରିପାରୁଛନ୍ତି କି ନାହିଁ। ଆମକୁ ଦେଖନ୍ତୁ ଦିଆହେଇଛି word "who are you". Who are you ର କୋଡ୍ଟା ହେଉଛି ଏଇଟା, ହ୍ୱେର୍ are you ର କୋଡ୍ଟା ହେଉଛି ଆପଣଙ୍କର ଟି ସାପ୍। ତ ଏଇଠି ଆପଣମାନେ ଦେଖିବେ କି are you ଏଠି ବି ଅଛି, are you ଏଠି ବି ଅଛି, ଆଉ କମନ୍ ୱାର୍ଡ ଆପଣମାନେ ଦେଖିବେ କି ଦୁଇଟା ଥିବ, ଠିକ୍ ଅଛି। ଗୋଟେ ହେଉଛି ଦେଖନ୍ତୁ, ଏଠି ବି ପା ସା ଅଛି, ଏଠି ବି ପା ସା ଅଛି, ତ ଆମେ କହିପାରିବେ କି ଆର୍ ର କୋଡ୍ଟା ୟା ତ ପା ହେଇପାରେ ୟା ଫିର ସା ହେଇପାରେ। You ର କୋଡ୍ଟା ବି ଆପଣଙ୍କର ପା ହେଇପାରେ କି ସା ହେଇପାରେ। ତ ଏଠୁ ଆମକୁ କନଫର୍ମ ହେଇପାରୁଛି କି ଆର୍ ର କୋଡ୍ଟା କ'ଣ ହବ? ହେଇପାରୁନି ନା। ଆମେ ତାହେଲେ କ'ଣ କହିବା କି ଆମର ଯେଉଁ ଷ୍ଟେଟମେଣ୍ଟ ୱାନ୍ ଅଛି ଆଉ ଷ୍ଟେଟମେଣ୍ଟ ଟୁ ଅଛି, together insufficient to answer the question. ତ ଅପସନ୍ ଡିଟା ହେଇଯିବ ୟାର ବି ରାଇଟ୍ ଆନ୍ସର, ଯୋଉଟାକି ଏ ଜାଗାରେ ଅଛି। ତ ଏଟାକୁ ଏଠି ଆପଣମାନେ କ'ଣ କରିବେ? ଟିକ୍ କରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 13 ନମ୍ବର। 13 ନମ୍ବର କ'ଣ କହିଲା? What is the average age of six member? ଛଅ ଜଣ ଲୋକର ଏଭରେଜ ଏଜ୍ଟା କେତେ ହେବ? ଷ୍ଟେଟମେଣ୍ଟ ଆମକୁ ଦେଲା କ'ଣ ଦେଖନ୍ତୁ, the sum of age of six members is 192. ସେମାନଙ୍କର ସମ୍ ଯଦି 192 ହେଉଛି, ସିକ୍ସରେ ଡିଭାଇଡ୍ କରିଦେଲେ ଆପଣମାନଙ୍କୁ ଏଭରେଜ ଏଜ୍ ମିଳିଯିବ, ଠିକ୍ ଅଛି। ତ ଆମେ କେବଳ ଷ୍ଟେଟମେଣ୍ଟ ୱାନ୍ଟାକୁ ୟୁଜ୍ କରିକି ଆନ୍ସର କରିପାରିଲେ। ସେକେଣ୍ଡଟାକୁ ଆସନ୍ତୁ, the average age of first three members is 45, the average age of last three members is 40. ତ ଦେଖନ୍ତୁ, ପ୍ରଥମ ତିନି ଜଣ ଲୋକର ଯଦି 45 ହେଉଛି, ତ ସମ୍ କେତେ ହେଇଯିବ? ଆପଣମାନେ କହିପାରିବେ କି 45 into 3. Similarly last ତିନି ଜଣଙ୍କ ଆପଣଙ୍କର ସମ୍ ଅଫ୍ ଏଜ୍ କେତେ ହେବ? ସେଇଟା ହେଇଯିବ 40 into 3 divided by total person କେତେ ଅଛନ୍ତି? 3 ପ୍ଲସ୍ 3 ହେଇଗଲା 6। ତ ଏଇଠୁ ବି ଏଭରେଜ ଏଜ୍ କାଲକୁଲେଟ୍ କରିପାରିବା। ତ ତାହେଲେ କେବଳ ଷ୍ଟେଟମେଣ୍ଟ ଟୁଟାକୁ ବି ୟୁଜ୍ କରିକି ଆମେ ଆନ୍ସର କରିପାରୁଛନ୍ତି। ତା ମାନେ ଏଠୁ ଆମେ କନକ୍ଲୁଜନ କ'ଣ ଦେଇପାରିବା? କନକ୍ଲୁଜନ ଏଇଆ ଦେଇପାରିବା କି ଆମର ଷ୍ଟେଟମେଣ୍ଟ ୱାନ୍ଟା ବି ସଫିସିଏଣ୍ଟ ଅଛି, ଷ୍ଟେଟମେଣ୍ଟ ଟୁଟା ବି ସଫିସିଏଣ୍ଟ ଅଛି, ତ ଆଇଦର ଅର୍ ହେଇଯିବ, ଠିକ୍ ଅଛି। ତ either statement one is sufficient or two is sufficient. ସେଇଟା କୋଉଠି ଥିଲା ଦେଖନ୍ତୁ, ସେଇଟା ଅପସନ୍ ସି ରେ ଥିଲା, ଅପସନ୍ ସିଟା ଏ ରେ ଅଛି, ତ ଏଟା ହେଇଯିବ ୟାର ରାଇଟ୍ ଆନ୍ସର। 13 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ ତାହେଲେ? ଅପସନ୍ ସି, ଠିକ୍ ଅଛି।
ଜଷ୍ଟ ମିନିଟ୍, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ପେଜ୍କୁ ନେଇକି ଦେଖେଇ ଦେଉଛି ଫିର୍ ସେ। ଆପଣଙ୍କର ଅପସନ୍ ସିରେ କ'ଣ ଥିଲା? ଆଇଦର ଅର୍ଟା ଥିଲା ନା ଅପସନ୍ ସିରେ? ତ ଅପସନ୍ ସିଟା ହେଇଯିବ ଏହାର ରାଇଟ୍ ଆନ୍ସର୍। I Hope କି ଆପଣମାନେ ସମସ୍ତେ ବୁଝିଥିବେ। ତ ଏଗୁଡ଼ାକ ଥିଲା ଆମର 9ରୁ ନେଇକି 13 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କର କ'ଣ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନଟା, ଯେଉଁଟାକି ଆଲଫା ନ୍ୟୁମେରିକ୍ ସିରିଜଟା। ୱାଇର ନମ୍ବର ଦିଆହେଇଛି 25, ତ ୱାଇର ବେସିକାଲି ପ୍ଲେସ୍ ଭ୍ୟାଲୁଟା ଦିଆହେଇଛି। ଏମ୍ର ନମ୍ବର ଦିଆହେଇଛି 13, ତ ଏମ୍ର ପ୍ଲେସ୍ ଭ୍ୟାଲୁଟା ଦିଆହେଇଛି। କ୍ୟୁର ନମ୍ବର ଦିଆହେଇଛି 17, ତ କ୍ୟୁର ପ୍ଲେସ୍ ଭ୍ୟାଲୁ, ଠିକ୍। ଡି ପରେ 4 ଦିଆହେଇଛି, ତ ଡିର ପ୍ଲେସ୍ ଭ୍ୟାଲୁଟା ହେଉଛି 4। ତ ଏଠି ଦେଖନ୍ତୁ ଆପଣମାନଙ୍କୁ ଦେଲା କ୍ୱେଶ୍ଚନ୍ ମାର୍କ, ତାପରେ 12। ତ କେଉଁ ଲେଟରର ଆପଣଙ୍କର ପ୍ଲେସ୍ ଭ୍ୟାଲୁଟା ହେଉଛି 12? ତ ଆପଣମାନେ ଜାଣିଛନ୍ତି ଏଲ୍ର ପ୍ଲେସ୍ ଭ୍ୟାଲୁଟା ହେଉଛି 12, ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର 15 ନମ୍ବର। ତ 15 ନମ୍ବରଟା ହେଉଛି ବେସିକାଲି ଆପଣଙ୍କର ବ୍ଲଡ୍ ରିଲେସନ୍ କ୍ୱେଶ୍ଚନଟା। ତ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ କ'ଣ କହୁଛି? ପଏଣ୍ଟିଂ ଟୁ ଏ ବୟ, ଗୋଟେ ବୟକୁ ଦେଖେଇକି ଗର୍ଲ କହୁଛି, କ'ଣ କହୁଛି? "He is the cousin of sister of son of only sibling of mother of my brother." ଏଇ ଟାଇପ୍ର ଯେତେବେଳେ ବି ଅଫ୍ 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 କରିକି ଦିଏ, ତ ଆପଣମାନେ ଲାଷ୍ଟ ପଟୁ ଷ୍ଟାର୍ଟ କରିବେ। ମୁଁ ଆପଣମାନଙ୍କୁ ସିଫ୍ଟ ୱାନ୍ରୁ କହି ଆସୁଛି, ଠିକ୍ ଅଛି? ତ ଏଇଠି ଏବେ ଆମେ କ'ଣ କରିବା? ସେଇ ଟ୍ରିକ୍ଟାକୁ ଆପ୍ଲାଏ କରିବା। ତ ଗର୍ଲ କହୁଛି, ତ ଗର୍ଲଟା ହେଉଛି ସ୍ପିକର। ତ ଏଠି ମାଇ ଯେଉଁ ୱାର୍ଡ଼ଟା ଆସିବ, ମାଇଟା ବେସିକାଲି ଗର୍ଲକୁ ରିପ୍ରେଜେଣ୍ଟ କରିଥାଏ, ଠିକ୍ ଅଛି? ତ ଏଇଟା ହେଇଗଲା ଗର୍ଲ। ତ ଗର୍ଲର ଆମେ କ'ଣ କରିବା ଏଠି? ବେସିକାଲି ଜେଣ୍ଡରଟାକୁ ଡିନୋଟ୍ କରିବା ମାଇନସ୍ରେ। ତ ଗର୍ଲ ହେଇଗଲା, ତ ଗର୍ଲର ବ୍ରଦର, ତ ଗର୍ଲର ବ୍ରଦରଟାକୁ ପ୍ଲସ୍ରେ ଡିନୋଟ୍ କରାଯିବ। ଆପଣମାନେ କୌଣସି ବି ସିମ୍ବଲ ୟୁଜ୍ କରିପାରିବେ, ଠିକ୍ ଅଛି? ତ ମାଇ ବ୍ରଦର ହେଇଗଲା, ତାମାନେ ଗର୍ଲର ବ୍ରଦର। ତାପରେ ବ୍ରଦରର ମଦର, ଠିକ୍ ଅଛି? ବ୍ରଦରର ମଦର ବନେଇ ଦିଅନ୍ତୁ। ବ୍ରଦରର ମଦର ମାନେ ହେଇଗଲା ଆପଣଙ୍କର ଫିମେଲ। ଫିର୍ ମଦରର ସିବଲିଙ୍ଗ। ତ ମଦରର ସିବଲିଙ୍ଗ ମାନେ କ'ଣ? ସିବଲିଙ୍ଗ କାହାକୁ କୁହାଯାଏ? ଭାଇ ୟା ଫିର୍ ଭଉଣୀକୁ ସିବଲିଙ୍ଗ କୁହାଯାଏ, ଠିକ୍ ଅଛି? ତ ସିବଲିଙ୍ଗ ଆପଣମାନେ ବନେଇ ଦିଅନ୍ତୁ। ସେଇଟା ଆପଣଙ୍କର ଭାଇ ବି ହେଇପାରେ, ଭଉଣୀ ବି ହେଇପାରେ, ଆମକୁ ଜଣା ନାହିଁ। ପ୍ଲସ୍ ବି ହେଇପାରେ ୟା ଫିର୍ ମାଇନସ୍ ବି ହେଇପାରେ, ଠିକ୍। ତାପରେ ସେ ସିବଲିଙ୍ଗର ସନ୍ ହେବ। ତ ସିବଲିଙ୍ଗର ସନ୍ ମାନେ ଏଇଠି ଆପଣଙ୍କର କ'ଣ ଆସିବ ଦେଖନ୍ତୁ, ପୁଅ ପିଲାଟା ଆସିବ, ସନ୍। ତାପରେ ସନ୍ର ସିଷ୍ଟର। ତ ସନ୍ର ସିଷ୍ଟର ଏଇଠି ଆପଣମାନେ ବନେଇ ଦିଅନ୍ତୁ, ସନ୍ର ସିଷ୍ଟର। ତାପରେ ସିଷ୍ଟରର କଜନ୍। ତ ସିଷ୍ଟରର କଜନ୍ ଏଇଠି ଆପଣମାନେ କାହାକୁ ବି ବନେଇ ପାରିବେ, ଠିକ୍ ଅଛି? ସିଷ୍ଟରର କଜନ୍, ଜଷ୍ଟ ମିନିଟ୍। ତ ଏଇଟା ହେଇଗଲା ସିଷ୍ଟର ନା? ତ ସିଷ୍ଟରର କଜନ୍ କିଏ ହେଇପାରିବ ଦେଖନ୍ତୁ। ସିବଲିଙ୍ଗ ମାନେ ନିଜର ଭାଇ ଭଉଣୀଟା ହେଉଛି ଆପଣଙ୍କର ସିବଲିଙ୍ଗ। ଯଦି ଆମେ କଜନ୍ କଥା କହିବା, କଜନ୍ ମାନେ କ'ଣ? ୟା ତ ତାର କାକାଙ୍କର ଭଉଣୀ ମାନେ ପୁଅ ଝିଅ ହେଇଥିବ, ଠିକ୍ ଅଛି? ଯେଉଁଟାକି ରିଲେସନରେ ଆପଣଙ୍କର ବ୍ରଦର ସିଷ୍ଟର ହେବ, କିନ୍ତୁ ନିଜର ଭାଇ ଭଉଣୀ ନୁହଁ, ଯେଉଁଟାକୁ ଆମେ ସେଇଟାକୁ କଜନ୍ କୁହନ୍ତି। ତ ବେସିକଲି ତାହେଲେ ଏଇ ବୟଟା ବି ଆପଣଙ୍କର କଜନ୍ ହେଇପାରିବ, because ଆମକୁ ଦିଆଯାଇଛି କି he is the cousin, ଠିକ୍ ଅଛି? ତ he is the cousin ମାନେ ଇଏ ଆପଣଙ୍କର କଜନ୍ ହେଇପାରୁଛି, ଠିକ୍ ଅଛି? ଏଇ ବୟଟା କଜନ୍ ହେଇଯାଉଛି। ଯଦି ଏଇ ବୟଟା କଜନ୍ ହେଇଯାଉଛି, ତ ଏଇ ବୟଟା ହେଇଯିବ ଆପଣଙ୍କର ତାହେଲେ ସେଇ ପର୍ସନଟା ଯାହାକୁ କି ଗର୍ଲଟା ଦେଖାଉଛି, ଠିକ୍ ଅଛି? ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, "How is the girl related to the boy?" ତ ସେ ଯେଉଁ ଗର୍ଲଟା ଅଛି, ଗର୍ଲଟା ବୟର କ'ଣ ହେଉଛି? ତ ଆପଣମାନେ ଦେଖନ୍ତୁ, ଗର୍ଲଟା ବେସିକଲି ବୟର କ'ଣ ହେଉଛି? ସିଷ୍ଟର ହେଉଛି କି ନାହିଁ? ସିଷ୍ଟର। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର। I Hope କି ସମସ୍ତେ ବୁଝିପାରିଥିବେ, ଠିକ୍ ଅଛି? କ୍ୱେଶ୍ଚନଟା ଟିକେ କମ୍ପ୍ଲିକେଟେଡ୍ ଥିଲା, କାହିଁକିନା କନଫ୍ୟୁଜ୍ କରୁଛି କି ଏଠି ଆପଣଙ୍କୁ କଜନ୍ ୱାର୍ଡ଼ରେ, ଠିକ୍ ଅଛି? ତ କଜନ୍ଟା ଆପଣଙ୍କୁ ବନେଇବାର ନାହିଁ। କଜନ୍ଟା ଆପଣଙ୍କୁ ଏଠି ଦେଖା ହେଉଛି, ମାନେ ଦେଖିପାରୁଛନ୍ତି ଆପଣମାନେ କି ଏଇ ଯେଉଁ ଆପଣଙ୍କର ଗର୍ଲଟା ଅଛି, ଗର୍ଲର କଜନ୍ ହେଉଛି ମାନେ ତାର ଦେଖନ୍ତୁ ନିଜର ଭାଇ ତ ନୁହଁ, କିନ୍ତୁ ଆମେ କହିପାରିବା କି ତାର ଯେଉଁ ବି ଫାଦର ୟା ଫିର୍ ମଦର ଥିବେ, ତାଙ୍କର ଭଉଣୀର ପୁଅ, ଠିକ୍ ଅଛି? ତ ସିଏ ବେସିକାଲି କଜନ୍ ହେଇଯିବ ଆଉ ସେଇଟା ହିଁ ହେଉଛି ବୟଟା। ତ ବୟ ସହିତ ଗର୍ଲର ରିଲେସନ୍ ପଚାରିଛି, ତ ସିଏ କ'ଣ ହେଇଯିବ ତାହେଲେ? ତାର ସିଷ୍ଟର ହେଇଯିବ। ବର୍ତ୍ତମାନ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 16 ନମ୍ବର। ତ 16 ନମ୍ବର କ'ଣ ଦିଆହେଇଛି? ଫିର୍ ସେ ବ୍ଲଡ୍ ରିଲେସନର କ୍ୱେଶ୍ଚନ ଆସିଗଲା। ତ ସେ କହିଲେ କି P is the mother of Q, କ୍ୟୁର ମଦର ହେଉଛି ପି, ଠିକ୍? ଏଣ୍ଡ ଆର୍, ତ ଆର୍ ର ବି ଆପଣଙ୍କର ମଦର ହେଉଛି ପି। ନେକ୍ସଟ ସେ କହିଲେ କି R is the father of S and T, ଠିକ୍ ଅଛି? ଆର୍ କାହାର ଫାଦର? ଏସ୍ ଆଉ ଟି ର ଫାଦର। ତ ଆର୍ ଟା ହେଇଗଲା ହଜବେଣ୍ଡ। ବର୍ତ୍ତମାନ ନେକ୍ସଟ ଦେଖନ୍ତୁ, how P is related to T? ତ ପି ଟା ଟି ର କ'ଣ ହବ? ଠିକ୍ ଅଛି? ତ ପି ଟା ଟି ର କ'ଣ ହବ ଦେଖିପାରୁଛନ୍ତି ଆପଣମାନେ, ଗ୍ରାଣ୍ଡ ମଦର ହବ। ତ ବେସିକଲି ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? Option C. ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 17 ନମ୍ବର। 17 ନମ୍ବର ଆପଣମାନଙ୍କୁ ଦେଲା କ'ଣ ଦେଖନ୍ତୁ, ଷ୍ଟେଟମେଣ୍ଟ କନକ୍ଲୁଜନ ବେସ୍ କ୍ୱେଶ୍ଚନ। ତ ଷ୍ଟେଟମେଣ୍ଟ କହୁଛି କି "In our school, kids are allowed to drink only hot water during the winter season, said caretaker of a school." ତ କେୟାର ଟେକର ଯିଏ ଅଛି ସ୍କୁଲର, ସେ କ'ଣ କହିଲେ ଦେଖନ୍ତୁ, ଆମ ସ୍କୁଲର କିଡ୍ସ ମାନେ ୱିଣ୍ଟର ସିଜନରେ କେବଳ ଆପଣଙ୍କର ହଟ୍ ୱାଟର ହିଁ ପିଅନ୍ତି, ସେମାନଙ୍କୁ କେବଳ ଗରମ ପାଣି ପିଇବା ପାଇଁ ଆପଣଙ୍କର ଏଲାଉ କରାଯାଇଛି। ଏଇଟା ବେସିକଲି ଆପଣଙ୍କର କିଏ କହିଲା? କେୟାର ଟେକର କହିଲା।
କନକ୍ଲୁଜନ କ'ଣ କହୁଛି? କନକ୍ଲୁଜନ କହୁଛି କି drinking hot water is good for the kids during the winter। ଠିକ୍ ଅଛି, ପିଲାମାନଙ୍କ ପାଇଁ ୱିଣ୍ଟର ସିଜନରେ ଗରମ ପାଣି ପିଇବାଟା ବହୁତ ଭଲ କଥା, ଏଇଟା ତ ଠିକ୍ କଥା, ଠିକ୍। ନେକ୍ସଟ ଦେଖନ୍ତୁ, the school does not have the facility to provide the cold water। ଦେଖନ୍ତୁ, ୱିଣ୍ଟର ସିଜନରେ ଯଦି ସେମାନଙ୍କୁ ଗରମ ପାଣି ପିଇବା ପାଇଁ କୁହାହେଉଛି, ୟା ମାନେ ଜରୁରୀ ନାହିଁ କି ସେମାନଙ୍କର ସ୍କୁଲରେ ଫ୍ୟାସିଲିଟି ନାହିଁ ଥଣ୍ଡା ପାଣି ଆସିବାର, ଠିକ୍ ଅଛି। ତ ଏଇଟା ତ ସ୍କୁଲର ଆପଣଙ୍କର ନେଗେଟିଭ ପଏଣ୍ଟକୁ ଶୋ କରୁଛି। ତ ନେଗେଟିଭ ପଏଣ୍ଟକୁ ସବୁବେଳେ କ'ଣ କରାଯାଏ? ରଙ୍ଗ କରାଯାଏ। ତ ନେଗେଟିଭ ପଏଣ୍ଟଟା ତାହେଲେ ଏଇଟା ତ ଫଲୋ ହେଇପାରିବନି, ତ କେବଳ ଫଲୋ ହେବ ଆପଣଙ୍କର କନକ୍ଲୁଜନ ୱାନ୍ଟା। ତ only conclusion one is follows, that is option A। ଆଉ ଏଇଟା କେଉଁ ଜାଗାରେ ଅଛି ଦେଖିପାରୁଛନ୍ତି? ସିରେ ଅଛି। ତ ସିଟା ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 18 ନମ୍ବର, ଯୋଉଟାକି ସେଟ୍ ଅଫ୍ କ୍ୱେଶ୍ଚନ ଆପଣମାନଙ୍କୁ ଦିଆହେଇଛି, ଠିକ୍ ଅଛି। ସେଟ୍ ଅଫ୍ କ୍ୱେଶ୍ଚନ 18ରୁ ନେଇକି 21 ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ ଉପରକୁ ଯାଉଛି। ତ କ୍ୱେଶ୍ଚନ ଉପରକୁ ଯିବା ପୂର୍ବରୁ ଆପଣମାନେ ଅପସନ୍ ଗୁଡ଼ାକୁ ଟିକେ ଦେଖି ନିଅନ୍ତୁ। ଏ କହୁଛି କି only conclusion one follows, B କହୁଛି ଓନ୍ଲି ଟୁ ଫଲୋସ୍, ସି କହୁଛି ନାଇଦର ନର୍, ଡି କହୁଛି ବୋଥ୍ ଫଲୋସ୍ ଆଉ ଇ କହୁଛି ଆଇଦର ଅର୍। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟମେଣ୍ଟ ଆମକୁ କ'ଣ ଦିଆହେଇଛି ଆଉ କନକ୍ଲୁଜନ କ'ଣ ଦିଆହେଇଛି। ସିଲୋଜିଜମର କ୍ୱେଶ୍ଚନଟା, ଅଲ୍ ସିଟିଜ୍ ଆର୍ ଟାଉନ୍, ଯେତେ ବି ସବୁ ସିଟିଜ୍ ଅଛି ତ ସେଗୁଡ଼ାକ ସବୁ ଟାଉନ୍ ହେବ। ତ ଏଇଟା ହେଇଗଲା ସିଟିଜ୍। ତ ସିଟିଜ୍ ସବୁ କ'ଣ ହେଉଛି ଦେଖନ୍ତୁ, ଟାଉନ୍ ହେଉଛି। ତ ଅଲ୍ ସିଟିଜ୍ ଆର୍ ଟାଉନ୍ ହେଇଗଲା। ସମ୍ ଟାଉନ୍ ଆର୍ ଷ୍ଟେଟ୍, କିଛିଟା ଟାଉନ୍ ଅଛି ଯେଉଁଗୁଡ଼ାକ କି ଷ୍ଟେଟ୍ ହେଇପାରିବ, ଠିକ୍ ଅଛି। ସମର ରିଲେସନଟାକୁ ବେସିକାଲି ଏଇ ଟାଇପ୍ର ବନାଯାଏ। ନେକ୍ସଟ କ'ଣ କହିଲା? ନୋ ଷ୍ଟେଟ୍ is continent, କୌଣସି ବି ଷ୍ଟେଟ୍ ଆପଣଙ୍କର କଣ୍ଟିନେଣ୍ଟ ନୁହଁ। ତ ଏଇଟା ନୋ ଷ୍ଟେଟ୍ is continent ହେଇଗଲା। କନକ୍ଲୁଜନକୁ ଆସନ୍ତୁ। କନକ୍ଲୁଜନ କ'ଣ କହିଲା? ସମ୍ ସିଟିଜ୍ ଆର୍ ଷ୍ଟେଟ୍, କିଛିଟା ସିଟିଜ୍ ଅଛି ଯେଉଁଗୁଡ଼ାକ କି ଷ୍ଟେଟ୍ ହେଇପାରିବ। ତ ସିଟି ଆଉ ଷ୍ଟେଟ୍ ଭିତରେ କିଛି ବି କମନ୍ ରିଲେସନ୍ ଅଛି କି ନାହିଁ ନା, ତ ଏଇଟା ଫଲ୍ସ। ସେକେଣ୍ଡ ଦେଖନ୍ତୁ, ନୋ ସିଟି is continent, ତ ସିଟି ଆଉ କଣ୍ଟିନେଣ୍ଟ ଭିତରେ ନୋର ରିଲେସନ୍ ଅଛି, ଦେଖିପାରୁଛନ୍ତି ଆପଣମାନେ? ଏଇ ଟାଇପ୍ର ଲାଇନ୍ ବନେଇକି କ୍ରସ୍ ଅଛି କି ନାହିଁ ନା, ତ ଏଇଟା ବି ଫଲ୍ସ ହେଇଯିବ। ତ ଆମେ କହିବା କି ଯେଉଁ ଫର୍ଷ୍ଟ କ୍ୱେଶ୍ଚନଟା ଆମକୁ ଦିଆହେଲା 18 ନମ୍ବର, ୟାର କୌଣସି ବି କନକ୍ଲୁଜନ ଫଲୋ ହେଉନି। ତ ଆପଣଙ୍କର ନାଇଦର ୱାନ୍ ନର୍ ଟୁ, ଯେଉଁଟାକି କେଉଁଠି ଅଛି? ସିରେ ଅଛି। ତ ସି ହେଇଯିବ ୟାର ରାଇଟ୍ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 19 ନମ୍ବର। 19 ନମ୍ବର ସେ ଆମକୁ କହିଲା କି ସମ୍ ଓକ୍ ଆର୍ ବାନାୟାନ, କିଛିଟା ଓକ୍ ଅଛି, ଏଇଟା ହେଇଗଲା ଓକ୍, କିଛିଟା ଓକ୍ ଅଛି ଯୋଉଟାକି ଆପଣଙ୍କର ବାନାୟାନ ହେବ, ଠିକ୍ ଅଛି। ତ ଓକ୍ ଆଉ ବାନାୟାନ ଭିତରେ କ'ଣ ହେଇଯିବ ଆପଣଙ୍କର? ସମର ରିଲେସନସିପ୍ ଆସିବ। ନେକ୍ସଟ ସେ କହିଲେ କି ଅଲ୍ ବାନାୟନ୍ସ ଆର୍ ପାମ୍ସ, ଠିକ୍ ଅଛି। ଯେତେ ବି ସବୁ ବାନାୟନ୍ସ ଅଛି ସେମାନେ କ'ଣ ବନିଯିବେ ଆପଣଙ୍କର? ପାମ୍ ବନିଯିବେ। ତ ଅଲ୍ ବାନାୟନ୍ସ ଆର୍ ପାମ୍, ତ ପାମ୍ ଭିତରେ ବାନାୟନ ଆସିଯିବ। ନେକ୍ସଟ ସେ କ'ଣ କହିଲା? ଅଲ୍ ଓକ୍ସ ଆର୍ ଟ୍ରିଜ୍, ଯେତେ ବି ସବୁ ଓକ୍ ଅଛନ୍ତି ସେମାନେ ସବୁ ଟ୍ରି ହେଇଯିବେ। ତ ଓକ୍ଟା ଆପଣଙ୍କର ଟ୍ରି ଭିତରେ ଆସିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କନକ୍ଲୁଜନ। କନକ୍ଲୁଜନ କ'ଣ କହୁଛି ଦେଖନ୍ତୁ, ସମ୍ ଓକ୍ ଆର୍ ପାମ୍ସ, ଠିକ୍ ଅଛି। ଓକ୍ ଆଉ ପାମ୍ ଭିତରେ କମନ୍ ରିଲେସନ୍ ଅଛି। ତ ଆପଣ କହିବେ କି ସାର୍ ଏଇଟା କମନ୍ ଅଛି, ତ ଏଇଟା ଟ୍ରୁ ହେଇଯିବ। ନେକ୍ସଟ ଦେଖନ୍ତୁ, ସମ୍ ଟ୍ରିଜ୍ ଆର୍ ବାନାୟନ, କିଛିଟା ଟ୍ରିଜ୍ ଅଛି ଯୋଉଟାକି ବାନାୟନ ହେଇପାରିବ। ତ ଆପଣମାନେ କହିବେ କି ସାର୍ ଟ୍ରି ଆଉ ବାନାୟନ ଭିତରେ କମନ୍ ଅଛି, ତ ଏଇଟା ବି ଟ୍ରୁ ଅଛି, ତ ଏଇଟା ବି ଟ୍ରୁ ହେଇଯିବ। ତ ଏଇଠୁ ଆମେ କ'ଣ ଦେଖିଲେ ତାହେଲେ? କନକ୍ଲୁଜନ ୱାନ୍ ଆଉ କନକ୍ଲୁଜନ ଟୁ ଦୁଇଟା ଯାକ ଫଲୋ ହେଉଛି। ଦୁଇଟା ଯାକ ଯେହେତୁ ଫଲୋ ହେଉଛି, ତ ଏହାର କ'ଣ ହେଇଯିବ ଆପଣଙ୍କର? ବୋଥ୍ କରେକ୍ଟ, ଠିକ୍ ଅଛି, ବୋଥ୍ କରେକ୍ଟ। ଆଉ ବୋଥ୍ କରେକ୍ଟଟା କୋଉଠି ଥିଲା ଆପଣମାନେ ଦେଖିଥିବେ, ସେଇଟା ଅପସନ୍ ଡି ରେ ଥିଲା I think. ତ ଅପସନ୍ ଡିଟା ହେଇଯିବ ରାଇଟ୍ ଆନ୍ସର। ଫିର୍ ସେ ଆମେ ପ୍ରିଭିୟସ୍ ପେଜ୍କୁ ଯାଇକି ଦେଖିନେବା କି ଅପସନ୍ ଡି ରେ ବୋଥ୍ ଥିଲା କି ନାହିଁ। ଓବିୟସଲି ବୋଥଟା ଆପଣଙ୍କର ଅପସନ୍ ଡି ରେ ହିଁ ଅଛି, ତ ଅପସନ୍ ଡିଟା ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 20 ନମ୍ବର। 20 ନମ୍ବର କ'ଣ ଦିଆହେଇଛି? ସମ୍ ସଙ୍ଗସ୍ ଆର୍ ଲିରିକ୍ସ, କିଛିଟା ସଙ୍ଗ ଅଛି ଯୋଉଟାକି ଲିରିକ୍ସ ହେବ। ତ ଏଇଟା ସଙ୍ଗ ହେଇଗଲା, ଏଇଟା ଲିରିକ୍ସ ହେଇଗଲା। ତ ସମ୍ ସଙ୍ଗସ୍ ଆର୍ ଲିରିକ୍ସ। ତାପରେ ସେ କହିଲେ କି ସମ୍ ଲିରିକ୍ସ ଆର୍ ଗୁଡ୍, କିଛିଟା ଲିରିକ୍ସ ଅଛି ଯୋଉଟାକି ଗୁଡ୍ ହେବ। ବର୍ତ୍ତମାନ ଅପସନ୍ ଦେଖନ୍ତୁ, some songs are good, song ଆଉ ଗୁଡ୍ ଭିତରେ କମନ୍ ଅଛି ନାହିଁ, ତ conclusion wrong। Some lyrics are song, କିଛିଟା ଲିରିକ୍ସ ଆପଣଙ୍କର ସଙ୍ଗ ହେଇପାରିବ, ତ କମନ୍ ଅଛି, ତ ଏଇଟା ଟ୍ରୁ ହେଇଯିବ। ତ ଆମେ କହିବା କି only conclusion two is true। ତ ସେଇଟା କୋଉ ଜାଗାରେ ଅଛି ଦେଖନ୍ତୁ, ଅପସନ୍ ବିଟା କରେକ୍ଟ ଆନ୍ସର ହେବ। ଅପସନ୍ ବିଟା ସିରେ ଦିଆହେଇଛି, ତ ସି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, 21 ନମ୍ବର। 21 ନମ୍ବର ଆମକୁ ଦିଆହେଲା କି ସମ୍ ବେଟ୍ସ ଆର୍ ବଲ୍, କିଛିଟା ବେଟ୍ ହେଉଛି ବଲ୍, ଠିକ୍ ଅଛି, ସମ୍ ବେଟ୍ସ ଆର୍ ବଲ୍। ତାପରେ ସେ କ'ଣ କହିଲା? ସମ୍ ବଲ୍ସ ଆର୍ ବେଲୁନ୍, କିଛିଟା ବଲ୍ସ ହେଉଛି ଆପଣଙ୍କର ବେଲୁନ୍ସ। କନକ୍ଲୁଜନ କ'ଣ କହୁଛି? ସମ୍ ବେଟ୍ସ ଆର୍ ବେଲୁନ୍ସ, କିଛିଟା ବେଟ୍ ବେଲୁନ୍ ହେବ, ପସିବଲ୍ ହିଁ ନୁହଁ, because common relation କିଛି ବି ନାହିଁ। ସମ୍ ବଲ୍ସ ଆର୍ ବେଟ୍, କିଛିଟା ବଲ୍ ବେଟ୍ ହେଇପାରିବ, କମନ୍ ଅଛି, ତ ଆମେ କହିବା କି ଏଇଟା ଟ୍ରୁ ହେଉଛି। ତ ଆମର କନକ୍ଲୁଜନ ଟୁଟା ଟ୍ରୁ ହେଉଛି। ଆଉ କନକ୍ଲୁଜନ ଟୁଟା ଯଦି ଟ୍ରୁ ହେଉଛି, ସେଇଟା ଅପସନ୍ ବି ରେ ଥିଲା। ତ ଅପସନ୍ ବିଟା ଦେଖନ୍ତୁ ସି ପଏଣ୍ଟରେ ଅଛି କି ନାହିଁ, ତ ସି ପଏଣ୍ଟ ହେଇଯିବ ୟାର ରାଇଟ୍ ଆନ୍ସର, ଠିକ୍। I Hope କି ଆପଣମାନେ 19ରୁ, ସରି, 19 କହୁଛି, 18ରୁ ନେଇକି 21 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଯେଉଁ ସିଲୋଲିଜିମ୍ର ଥିଲା, ସେଗୁଡ଼ାକ ଆପଣମାନେ ବୁଝିପାରିଲେ। ସିଲୋଲିଜିମ୍ର ପ୍ରାୟତଃ ଆପଣଙ୍କର ସବୁ ସିଫ୍ଟରେ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ପଚରାଯାଇଛି, ଠିକ୍ ଅଛି। ଅତି କମ୍ଟା ଚାରିଟା କ୍ୱେଶ୍ଚନ୍, ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ଟା ଆପଣଙ୍କର ପାଞ୍ଚଟା ହିଁ ଆସିଛି, ଆଉ ଯେଉଁଟାକି ସେଟ୍ ବନେଇକି ଆପଣଙ୍କର ଆସିଛି ଏଇ ଟାଇପ୍ର, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 22 number। 22 number blood ରିଲେସନ୍ର କ୍ୱେଶ୍ଚନ୍ଟା ଦେଖନ୍ତୁ କ'ଣ ଦିଆହେଇଛି। Pointing to a lady, a woman said, ଠିକ୍ ଅଛି, ଗୋଟେ ଲେଡିକୁ ଦେଖେଇକି ଓମେନ୍ କ'ଣ କହୁଛି ଦେଖନ୍ତୁ, "She is the daughter in law of wife of my husband's father." Of ଆସିଗଲା ମାନେ ଆପଣମାନେ ଲାଷ୍ଟ ଫଟୋ ବନେଇବେ, ଏତିକି ତ କନଫର୍ମ ହେଇଗଲା। ତ ଏଇଠି ଆପଣମାନେ ବନେଇ ଦିଅନ୍ତୁ ଓମେନ୍। ତ ଓମେନ୍ ହେଇଗଲା ଆପଣଙ୍କର ନେଗେଟିଭ୍ ସାଇନ୍, because female. ତ ଓମେନ୍ଟା ହେଉଛି ବେସିକାଲି ମାଇ, ଠିକ୍ ଅଛି। ତ ମାଇ ହଜବେଣ୍ଡସ୍ ଫାଦର, ତ ବନେଇ ଦିଅନ୍ତୁ ମାଇ ହଜବେଣ୍ଡସ୍, ତ ୟାର ହଜବେଣ୍ଡ, ତାର ହଜବେଣ୍ଡର ଫାଦର, ଠିକ୍ ଅଛି। ତ husband's father, husband's father wife, ତ ଏଇଟା ହେଇଗଲା ଆପଣଙ୍କର ହଜବେଣ୍ଡସ୍ ଫାଦରର ୱାଇଫ୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ୱାଇଫ୍ର ଡଟର ଇନ୍ ଲ, ତ ଡଟର ଇନ୍ ଲ ମାନେ ତାଙ୍କର ଆଉ ଜଣେ କିଏ ବି ଥିବ, କ'ଣ ଦେଖନ୍ତୁ, ସନ୍ ଥିବ, ତ ସନ୍ର ୱାଇଫ୍ ହେଇଯିବ ଆପଣଙ୍କର ଡଟର ଇନ୍ ଲ। ତ ଏଇଟା ହେଇଗଲା ବେସିକାଲି ତାଙ୍କର ୱାଇଫ୍ର ଡଟର ଇନ୍ ଲ, ଯାହାକୁ ଆମେ ବୋହୂ ବୋଲି କହୁଛନ୍ତି, ଠିକ୍ ଅଛି। ତ ଡଟର ଇନ୍ ଲ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ସେଇଟା ହେଉଛି ଆପଣଙ୍କର ଲେଡିଟା। ତ ଓମେନ୍ ଦେଖେଇଥିଲା କାହାକୁ? ଲେଡିକୁ ଦେଖେଇଥିଲା। କ୍ୱେଶ୍ଚନ୍ କ'ଣ ପଚାରିଛି? How is the lady related to the woman's husband? ଠିକ୍ ଅଛି। ତ ଏଇ ଯେଉଁ ଲେଡିଟା ଅଛି, ଲେଡିଟା ଆପଣଙ୍କର ଓମେନ୍ସ ହଜବେଣ୍ଡର କ'ଣ ହବ? ତ ଓମେନ୍ସ ହଜବେଣ୍ଡର ବେସିକାଲି ସିଷ୍ଟର ଇନ୍ ଲ ହବ। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 23 ନମ୍ବର କ'ଣ ଦିଆହେଇଛି? ଫିର ସେ ବ୍ଲଡ ରିଲେସନ। ତ ବ୍ଲଡ ରିଲେସନ କ୍ୱେଶ୍ଚନ ସେ କ'ଣ କହୁଛି? A is the mother of B and C. ଏଟା ବି ଆଉ ସି ର ମଦର ହେଉଛି, ଠିକ୍ ଅଛି। ତ ଆମେ କହିପାରିବା କି A is the mother of B and C, C is the father of D and E. ତ ସିଟା ଆପଣଙ୍କର ଫାଦର ହେଉଛି କାହାର? ଡି ଆଉ ଇ ର ଫାଦର ହେଉଛି। କ୍ୱେଶ୍ଚନ କହିଲା କି how is E related to A? ତ ଇଟା ଏ ର କ'ଣ ହବ? ତ ଇ ର ଆମକୁ ଜେଣ୍ଡର ଜଣା ଅଛି କି? ଜେଣ୍ଡର ଜଣା ନାହିଁ। ତ ଇଟା ଆଇଦର ଆପଣଙ୍କର ଗ୍ରାଣ୍ଡ ସନ୍ ହେଇପାରେ ୟା ଫିର ଗ୍ରାଣ୍ଡ ଡଟର ହେଇପାରେ। ଯଦି ପୁଅ ହେଲା ତ ଗ୍ରାଣ୍ଡ ସନ୍ ହେଇଯିବ, ଯଦି ଝିଅ ହେଲା ତ ଗ୍ରାଣ୍ଡ ଡଟର ହେଇଯିବ। ତ ଅପସନ୍ ବିଟା ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ ହେଉଛି 24 ନମ୍ବର। 24 ଆମକୁ ଦେଖନ୍ତୁ ଦିଆହେଇଛି କ'ଣ? ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନଟା। ତ ସିଟିଂ ଆରେଞ୍ଜମେଣ୍ଟ ଦେଖନ୍ତୁ, ଆମେ 24ରୁ 27 ଯାଇକି କ୍ୱେଶ୍ଚନକୁ କରିବା, ଯେଉଁଟାକି ଆପଣଙ୍କର ଫର୍ଷ୍ଟ ସିଟିଂ ଆରେଞ୍ଜମେଣ୍ଟ ହେବ। ସେକେଣ୍ଡ ସିଟିଂ ଆରେଞ୍ଜମେଣ୍ଟ ଆମେ ସେକେଣ୍ଡ ପାର୍ଟରେ କରିବା, ଯେଉଁଟାକି ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଆପଣଙ୍କୁ କ'ଣ ଦିଆହେଇଛି, ଡାଇରେକ୍ସନଟା ପଢ଼ି ନେବେ। ଡାଇରେକ୍ସନ ପଢ଼ି ସାରିଲା ପରେ ଏପଟେ କ୍ୱେଶ୍ଚନ ଦିଆହେଇଛି, ତ କ୍ୱେଶ୍ଚନ ଉପରକୁ ଆମେ ଯିବା। ଏଇସବୁ କ୍ୱେଶ୍ଚନ୍ସ ଅଛି। ତ କ୍ୱେଶ୍ଚନକୁ ଯିବା ପୂର୍ବରୁ ଫାର୍ଷ୍ଟ ଆମକୁ ଡାଇଗ୍ରାମ ବନାଇବା ପାଇଁ ପଡ଼ିବ, ତ ସେଥିପାଇଁ ଆମକୁ ଇନଫର୍ମେସନକୁ ପଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ ଭଲସେ ଇନଫର୍ମେସନ କ'ଣ କ'ଣ ଦିଆହେଇଛି। Read the given information carefully and answer the questions that follows. ତ eight person are sitting in two parallel rows. ତ ଦୁଇଟା ପାରାଲାଲ ରୋରେ ଆପଣଙ୍କର ଆଠ ଜଣ ଲୋକ ବସିଛନ୍ତି, କଣ୍ଟେନିଂ ଫୋର୍ ପିପଲ୍ସ ଇଚ୍, ଠିକ୍ ଅଛି। ପ୍ରତ୍ୟେକରେ ଚାରି ଚାରି ଜଣ ଲୋକ ବସିଛନ୍ତି, in such a way that there is an equal distance between the adjacent person. ଏଇଟା ତ ଆପଣମାନେ ଜାଣିଥିବେ। ତ ରୋ ୱାନ୍ରେ କିଏ କିଏ ବସିଛି ଦେଖନ୍ତୁ, A B C D ବସିଛି, ଯେଉଁମାନେ କି ଆପଣଙ୍କର ଏଇଟା ଯଦି ଆମେ ରୋ ୱାନ୍ ନେଇଯିବା, ସେମାନେ ସାଉଥ ପଟକୁ ଫେସ୍ କରିଛନ୍ତି। ଆଉ ରୋ ଟୁରେ ଆପଣଙ୍କର କିଏ ବସିଛି? P Q R S ବସିଛନ୍ତି, ସେମାନେ ନର୍ଥ ପଟକୁ ଫେସ୍ କରୁଛନ୍ତି। ଏଇଟା ବେସିକାଲି ସେ ଆମକୁ ଇନଫର୍ମେସନ୍ ଦେଇଦେଲେ, ଠିକ୍ ଅଛି। ତାପରେ ଆମକୁ ଏଠି ଦିଆହେଇଛି କି ଆମେ ସେମାନଙ୍କୁ କେମିତି ବସେଇବା, ଠିକ୍ ଅଛି। ଚାଲନ୍ତୁ, ତ ତା ପାଇଁ ଆମେ ପ୍ରଥମେ ରୋ ଡାଇଗ୍ରାମଟା ତିଆରି କରିଦେବା। ତ ରୋ ଡାଇଗ୍ରାମ ମୁଁ ଆପଣଙ୍କୁ କ'ଣ କହିଛି, ଯେତେବେଳେ ବି ଆପଣମାନେ କ'ଣ କରିବେ, ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ କରିବେ, ଦୁଇଟା ସେଟ୍ ବନେଇକି ଚାଲିବେ, ଯାହାଦ୍ୱାରା କି ଆପଣଙ୍କର ଯଦି ପସିବିଲିଟି କିଛି ବି ଆସିବ, ଠିକ୍ ଅଛି, ପ୍ରାୟତଃ ପସିବିଲିଟି ଆସିବାର ଚାନ୍ସେସ୍ ଥାଏ। ତ ପସିବିଲିଟି ଯଦି ଆସିବ, ତ ସେଇଟାକୁ ଆମେ କ'ଣ କରିବା, ଇଜିଲି ଟେକେଲ୍ କରିପାରିବା। ତ ଏଠି ସେ କ'ଣ କହିଲା ଦେଖନ୍ତୁ, ଆପଣଙ୍କର ଉପର ଯେଉଁମାନେ ବସିଛନ୍ତି, ମାନେ ରୋ ୱାନ୍ରେ ଯେଉଁମାନେ ବସିଛନ୍ତି, ସେମାନେ ହେଉଛନ୍ତି A B C D, ଆଉ ଯେଉଁମାନେ ତଳେ ବସିଛନ୍ତି ସେମାନେ ହେଉଛନ୍ତି ପି ଟୁ ଆପଣଙ୍କର P Q R S। ତ ଆପଣମାନେ ଏଇଟା ବି ଲେଖିଦେବେ, ତ କନଫ୍ୟୁଜ୍ ହେବେନି, ଠିକ୍ ଅଛି। ସିମ୍ବଲ ଫର୍ମରେ ଲେଖିବେ, ଏମାନେ ସାଉଥ ପଟକୁ ଫେସ୍ କରିଛନ୍ତି, ଏମାନେ ନର୍ଥ ପଟକୁ ଫେସ୍ କରିଛନ୍ତି। ଡାଇରେକ୍ସନ ବି ବନେଇଦେବେ, ଏପଟେ ରାଇଟ୍ ହେଇଯିବ, ଏପଟେ ଲେଫ୍ଟ ହେଇଯିବ। ଆଉ ଯେତେବେଳେ ସାଉଥ ପଟକୁ ଫେସ୍ କରିବେ ତ ଏପଟେ ଲେଫ୍ଟ ହେଇଯିବ, ଏପଟେ ରାଇଟ୍ ହେଇଯିବ। ବାସ୍ ଏତିକି ଜିନିଷ ଆମକୁ ଦିଆହେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଆପଣଙ୍କର ଡାଟାକୁ ଯିବା। ଡାଟା କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ସେ କହିଲେ କି P sit third to the right of R. ଆର୍ ର ଆପଣଙ୍କର ଥର୍ଡ ରାଇଟ୍ରେ କିଏ ବସୁଛି ଦେଖନ୍ତୁ, ପି ବସୁଛି, ବନାନ୍ତୁ ଏଇଠି। ତ ଆର୍ ଆଉ ପି କୋଉଠି ବସିବେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡରେ ବସିବେ। ତ ଆର୍ ର ଥର୍ଡ ରାଇଟ୍ରେ ପି ବସୁଛି, ତ ଆର୍ କୁ ଯଦି ଏଇଠି ବସେଇବା ତ ତାର third right, first, second, third, ତ ଏଇଠି ପି ଆସିଯିବ, ଠିକ୍। ତାପରେ ନେକ୍ସଟ ସେ କ'ଣ କହିଛି ଦେଖନ୍ତୁ, ଫେସେସ୍ ଏ, ଠିକ୍ ଅଛି। ତ ଆର୍ ଟା ଆପଣଙ୍କର, ସରି, ପି ଟା କାହାକୁ ଫେସ୍ କରୁଛି? ପି ଟା ଏ କୁ ଫେସ୍ କରୁଛି। ତ ଏଇ ଜାଗାରେ କିଏ ଆସିବ ତାହେଲେ? ଏ ଆସିଯିବ, ଆଉ ତ କିଛି ପସିବଲ ହେଇପାରିବନି, ଠିକ୍।
ତାପରେ ନେକ୍ସଟ ଦେଖନ୍ତୁ, ସେକେଣ୍ଡ କ'ଣ ଦିଆଯାଇଛି? D and B are neighbours। ଠିକ୍ ଅଛି, ଡି ଆଉ ବି ଏମାନେ କ'ଣ ହେଉଛନ୍ତି? ନେବର୍ସ ହେଉଛନ୍ତି। ତ ଏଠି ଆମେ କ'ଣ କରିବା ତାହେଲେ? ସେଇ ଜିନିଷଟାକୁ ବନେଇକି ରଖିଦେବା। ଡି ଆଉ ବି ଏମାନେ ହେଉଛନ୍ତି ନେବର୍ସ, ପାଖାପାଖି ବସିବେ, କିନ୍ତୁ କିଏ କୁଆଡ଼େ ବସିବ ଆମେ ଜାଣିନାହାନ୍ତି। ତାପରେ C does not face R। ଠିକ୍ ଅଛି, ତ ସି ଆର୍ କୁ ଫେସ୍ କରିବନି। ଯଦି ସି ଆର୍ କୁ ଫେସ୍ କରିବନି, ତ ଏଇ ଜାଗାରେ ତାହେଲେ ସି ଆସିବନି, କ୍ୟାନସେଲ୍ କରିଦିଅନ୍ତୁ। ତାପରେ ଫୋର୍ଥ ପଏଣ୍ଟ କହିଲା କି Q sit to the immediate right of R। ଠିକ୍ ଅଛି, ଆର୍ ର ଇମିଡିଏଟ୍ ରାଇଟ୍ରେ କ୍ୟୁ ବସିବ, ତ ଆର୍ ର ଇମିଡିଏଟ୍ ରାଇଟ୍ରେ କ୍ୟୁ କୁ ବସାଇ ଦିଅନ୍ତୁ। ଏଣ୍ଡ ଫେସେସ୍ ଡି। ତାପରେ ସେ କାହାକୁ ଫେସ୍ କରିବ? ସେ ଆପଣଙ୍କର ଡି କୁ ଫେସ୍ କରିବ। କିଏ? କ୍ୟୁ। ତ କ୍ୟୁଟା ଡି କୁ ଫେସ୍ କରିବ ମାନେ ଏଇଠି ଡି ବସିବ। ଆଉ ଡି ର ନେବର କିଏ ଅଛି? ଡି ର ନେବର ହେଉଛି ସିମ୍ପଲ ଆପଣଙ୍କର ବି। ତ ଦେଖନ୍ତୁ, ଏଇ ଜାଗାରେ ତ ଆପଣଙ୍କର ସି ଆସିବନି। ଯଦି ସି ଆସିବନି, ତ ସିଟା କୋଉଠି ଆସିବ? ଏଇଠି ଆସିପାରିବ। ତ ଏଇ ଜାଗାରେ କିଏ ଆସିଯିବ ତାହେଲେ? ବି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ରହିଗଲା କି ରହିଗଲା ଆପଣଙ୍କର PQRS ରହିଗଲା। ତ ଏସ୍ ଟାକୁ ଫିଲ୍ଅପ୍ କରିଦେବେ। ତ ସେକେଣ୍ଡର ଆମକୁ ଦରକାର ହିଁ ପଡ଼ିଲାନି। ଠିକ୍ ଅଛି, ସେକେଣ୍ଡଟା ଯେଉଁ ଆମେ ବନେଇଥିଲେ ସେଇଟା ଦରକାର ପଡ଼ିଲାନି, ତାକୁ ଇରେଜ୍ କରିଦେଇପାରିବେ। ସେଇଟା ମୁଁ କହିଥିଲି କି ଯଦି ପସିବିଲିଟି ଆସିଲା, ତ ଆମେ କ'ଣ କରିବା? ଆଗରୁ ବନେଇକି ଚାଲିବା, ଯେମିତିକି ଆମକୁ କ୍ୱେଶ୍ଚନ୍ କରିବାର ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇଟାକୁ ଇରେଜ୍ କରିଦେଉଛି ଏସବୁ ଇନଫର୍ମେସନକୁ। ବର୍ତ୍ତମାନ ଆପଣମାନେ କ୍ୱେଶ୍ଚନ୍ ଦେଖନ୍ତୁ ଆଉ କ୍ୱେଶ୍ଚନ୍ର ଆନ୍ସରକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି ଦେଖନ୍ତୁ। ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ ଦିଆହେଲା କି who sit to the second to the left of P? ତ P ର ସେକେଣ୍ଡ ଲେଫ୍ଟ ରେ କିଏ ବସିଛି? P ର ସେକେଣ୍ଡ ଲେଫ୍ଟ ରେ Q ବସିଛି। ତ Q is the right answer, option D is ୟାର ରାଇଟ୍ ଆନ୍ସର। I Hope କି ଆପଣମାନେ ବୁଝିପାରୁଥିବେ ଫର୍ଷ୍ଟ କ୍ୱେଶ୍ଚନଟା। 25 ନମ୍ବର କହୁଛି କି who sit to the immediate right of C? ତ C ର ଇମିଡିଏଟ୍ ରାଇଟ୍ ରେ କିଏ ବସିଛି? ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଯେତେବେଳେ ସେମାନେ ଫର୍ଷ୍ଟ ରୋରେ ବସିଛନ୍ତି, ଏପଟେ ଲେଫ୍ଟ ହେଉଛି, ଏପଟେ ରାଇଟ୍ ହେଉଛି। ତ C ର ଇମିଡିଏଟ୍ ରାଇଟ୍ ରେ କିଏ ବସିଛି? D ବସିଛି। ତ D ହେବ ଆପଣଙ୍କର 25 ନମ୍ବର ରାଇଟ୍ ଆନ୍ସର। ତ 25 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ତାହେଲେ? D। D ଟା କୋଉଠି ଅଛି? ଅପସନ୍ ଡି ରେ ହିଁ ଅଛି। ତ option D is the correct answer। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କୁ, 26 number, who sit opposite to the one who is second to the right of Q? ଠିକ ଅଛି, ତ Q ର ସେକେଣ୍ଡ ରାଇଟ୍ ରେ ଯିଏ ବି ବସିଛି, Q ର ସେକେଣ୍ଡ ରାଇଟ୍ ରେ ଯିଏ ବି ବସିଛି, who is the second right of Q, ତାର ଅପୋଜିଟ୍ ରେ କିଏ ବସିଛି? ଠିକ ଅଛି, ତ ଆମେ ଯିବା ବର୍ତ୍ତମାନ ଡାଇଗ୍ରାମକୁ। ତ Q ର ସେକେଣ୍ଡ ରାଇଟ୍ ରେ ଦେଖନ୍ତୁ, Q ର ସେକେଣ୍ଡ ରାଇଟ୍ ରେ ବସିଛି ଫର୍ଷ୍ଟ P ବସିଛି, ଫର୍ଷ୍ଟ ରାଇଟ୍ ସେକେଣ୍ଡ ରାଇଟ୍ ରେ P ବସିଛି। P ର ଅପୋଜିଟ୍ ରେ କିଏ ଅଛି? A ଅଛି ସାର୍। ତ A ହେଇଯିବ ୟାର ରାଇଟ୍ ଆନ୍ସର। A ଟା କୋଉ ଜାଗାରେ ଅଛି ଦେଖନ୍ତୁ, ଅପସନ୍ D ରେ ଅଛି। ତ option D is the correct answer। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, 27 ନମ୍ବର। 27 ନମ୍ବର କ'ଣ ଦିଆଯାଇଛି? If R interchange its position with S and Q, ଯଦି R ଟା ତାର ପୋଜିସନ S ଆଉ Q ସହିତ ଚେଞ୍ଜ କରିବ। ମୁଁ ଡାଇଗ୍ରାମଟାକୁ ଟିକେ ଏଠି ବନେଇ ଦଉଛି, ତ ଆମକୁ କ'ଣ ହେବ ନା ପୋଜିସନ ଚେଞ୍ଜ କରିବାରେ ପ୍ରୋବ୍ଲେମ ହେବନି। ଠିକ ଅଛି, ଅଦରୱାଇଜ ମୁଁ ସବୁବେଳେ ପଛକୁ ଯାଉଛି, ତ ସେଇଟା ପ୍ରୋବ୍ଲେମ କ୍ରିଏଟ୍ କରୁଛି। ଆଉ ଯେତେବେଳେ କ୍ୱେଶ୍ଚନ ଆପଣମାନେ ନିଜେ କରିବେ, ସେତେବେଳେ ତ ଆପଣମାନେ ବନେଇଥିବେ, ତ ଆପଣମାନଙ୍କୁ ଅସୁବିଧା ହେବନି। ଠିକ ଅଛି, ତ ଏଠି ଆମେ ବନେଇଦେଲେ R Q S P। ତ ସେ ଆମକୁ କହିଲେ କି if R interchange its position with S and Q, ଆଚ୍ଛା, ୱିଥ୍ S, ତ R ଟା ତାର ପୋଜିସନ ଚେଞ୍ଜ କଲା S ସହିତ, ତ S ଏଠିକି ଆସିଗଲା, R ଏଠିକି ଆସିଗଲା। Q interchange its position with the P, ତ ଏଇ ଜାଗାରେ P ଆସିଗଲା, ଏଇ ଜାଗାରେ Q ଆସିଗଲା। ସେ କହିଲା କି who sit opposite to the D? ତ D ର ଅପୋଜିଟ୍ ରେ କିଏ ବସିଛି ଦେଖନ୍ତୁ, P ବସିଛି। ତ P ହେଇଯିବ ୟାର ରାଇଟ୍ ଆନ୍ସର। ତ ଏଇଟା କୋଉଠି ଅଛି? ଅପସନ୍ D ରେ। ତ option D is the correct answer। ବୁଝି ଆସିଲା ସମସ୍ତଙ୍କୁ 27 ନମ୍ବର? ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିନେବା। ଦେଖନ୍ତୁ, ଆଉ କିଛି କ୍ୱେଶ୍ଚନ ଅଛି କି? ଓକେ, ତ ନେକ୍ସଟ ହେଉଛି ଆପଣଙ୍କର ସେକେଣ୍ଡ ପାର୍ଟଟା, ଯୋଉଟାକି ଆମେ କ'ଣ କରିବା, କାଲିକି ଡିସ୍କସ୍ କରିବା। ତ I Hope କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଯେଉଁ ଆମେ ଡିସ୍କସ୍ କଲେ 1ରୁ ନେଇକି 27 ପର୍ଯ୍ୟନ୍ତ, ସେଗୁଡ଼ାକୁ ବୁଝି ଆସିଥିବ। ଯଦି ବୁଝି ଆସିଥିବ, ଭିଡ଼ିଓଟା ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଆଗାମୀ ଭିଡ଼ିଓରେ ନେକ୍ସଟ ପାର୍ଟ ସହିତ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।